ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଆଉ ଏକ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଶିବାନୀ। ଦର୍ଶକ ବନ୍ଧୁ, ପ୍ରତିଥର ପରି ଆମେ ଢେର ସାରା କଥା ହଉ, ଜଣେ ସ୍ପେଶାଲ ଗେଷ୍ଟ ଆମ ସହିତ ଜଏନ୍ କରନ୍ତି ଏବଂ ଢେର ସାରା କଥା ତାଙ୍କଠାରୁ ଆମେ ଶୁଣିବାକୁ ପାଉ। ତେବେ ଆଜି ଗୁଡ୍ ମର୍ଣ୍ଣିଂ ଓଡ଼ିଶାରେ ଖାସ୍ ଜଣେ ବ୍ୟକ୍ତିତ୍ୱ ଅଛନ୍ତି। ତେବେ ଜାତୀୟ ସ୍ତରରେ ଶିଶୁ ସାହିତ୍ୟ ପାଇଁ ସେ ପୁରସ୍କୃତ ମଧ୍ୟ ହୋଇଛନ୍ତି। ତେବେ ସେ ହେଉଛନ୍ତି ଶିଶୁ ସାହିତ୍ୟିକ ଶରତ କୁମାର ନାୟକ। ଚାଲନ୍ତୁ ତାଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ଏବଂ ତାଙ୍କ ସହିତ ଢେର ସାରା କଥା ହେବା। ସାର୍ ନମସ୍କାର, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି।
ମୁଁ ସମସ୍ତଙ୍କୁ ନମସ୍କାର କରୁଛି। MBC ଟିଭିର ଅଗଣିତ ଦର୍ଶକମାନଙ୍କୁ ମୋର ନମସ୍କାର। ଆଜି ସୁଯୋଗ ଦେଇଥିବାରୁ MBC ଟିଭିକୁ କୃତଜ୍ଞତା ମଧ୍ୟ ଜଣାଉଛି।
ନିହାତି ସାର୍, ଜାଣିବା ପାଇଁ ଚାହିଁବୁ ଆପଣଙ୍କ ପାଖରୁ, ଯେମିତିକି ଶିଶୁ ସାହିତ୍ୟିକ ହିସାବରେ ଆପଣ ବେଶ ପରିଚିତ, ଛୋଟ ପିଲାଙ୍କ ପାଖରେ ଆପଣଙ୍କର କବିତା ବେଶ ଛୋଟ ପିଲାମାନେ ଶିଖନ୍ତି ଏବଂ ଜାଣନ୍ତି ଆପଣଙ୍କ କବିତା ମାଧ୍ୟମରେ ଅନେକ ଗୁଡ଼ିଏ ତଥ୍ୟ। ଏଇ ଶିଶୁ ସାହିତ୍ୟିକ ହିସାବରେ ପରିଚୟଟି କେବେଠୁ ସାର୍?
ମୁଁ ସ୍କୁଲରେ ପଢ଼ୁଥିଲା ବେଳେ, ସେତେବେଳେ ଆମର ଏକାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଥିଲା। ମୁଁ ଅଷ୍ଟମ ନବମ ଶ୍ରେଣୀରେ ପଢ଼ିବା ଠାରୁ ମୋର ମନେ ପଡ଼ୁଛି ଯେ ମୁଁ ପତ୍ରପତ୍ରିକା ବହୁତ ପଢ଼ୁଥିଲି। ଆମର ଘରଟା ଭଦ୍ରକରେ। ମୋର ଜଣେ ମାଉସୀ, ସେ ଅପର୍ତ୍ତିବିନ୍ଧା ଭଦ୍ରକରେ ରହୁଥିଲେ। ମୁଁ ତାଙ୍କ ଘରକୁ ନିୟମିତ ଆସେ। ତାଙ୍କ ଘରେ ବହୁତ ପତ୍ରପତ୍ରିକା ଆସେ। ସେଇ ପତ୍ରପତ୍ରିକା ପଢ଼ୁ ପଢ଼ୁ ମୋର ବି ଇଚ୍ଛା ହେଲା ଯେ ମୁଁ କାହିଁକି ପିଲାମାନଙ୍କ ପାଇଁ କିଛି ଲେଖିବିନି। ଏବଂ ମୋର ମନେ ପଡ଼ୁଛି ନବମ ଶ୍ରେଣୀରେ ମୋର ପ୍ରଥମ କବିତା ବାହାରିଥିଲା ଗୋଟେ ପତ୍ରିକାରେ। ସେ ସୌରଭ ବୋଲି ଗୋଟେ ପତ୍ରିକା କଟକରୁ ପ୍ରକାଶ ପାଉଥିଲା। ବୀଣା ମହାପାତ୍ର ତାର ସମ୍ପାଦିକା ଥିଲେ। ମୁଁ ତାଙ୍କୁ ଗୋଟେ କବିତା ପଠାଇ ଦେଇଥିଲି। ସେ କବିତାଟି ଯେତେବେଳେ ବାହାରି ପଡ଼ିଲା, ମୁଁ ସେଦିନ ଏତେ ଖୁସି ହେଇଥିଲି ଯେ ମାନେ ମୋତେ ଲାଗେ ଜୀବନରେ ଯେମିତି ଗୋଟେ ପରମ ସୌଭାଗ୍ୟ ମୋତେ ମିଳିଛି। ଆଉ ସେଇ ଲେଖା ହିଁ ମୋତେ ପରବର୍ତ୍ତୀ ସମୟରେ ପ୍ରେରଣା ଦେଲା। ତାପରେ ମୁଁ ନିୟମିତ ଲେଖି ଚାଲିଲି ଏବଂ ଲେଖୁ ଲେଖୁ ଏମିତି ଆଜି ଆଗକୁ ଆସିଛି, ଲେଖି ଚାଲିଛି। କିନ୍ତୁ ମୁଁ ତ ମୋର ଅନ୍ୟ କାମରେ, ବିଶେଷ କରି ମୁଁ ତ ବ୍ୟବସାୟରେ, ମୋର ପ୍ରିଣ୍ଟିଂ ପବ୍ଲିକେସନ୍ ଏ ଲାଇନରେ ମୁଁ ବ୍ୟସ୍ତ। ତେଣୁ ଯେତିକି ସମୟ ପାଏ ମୁଁ ପିଲାମାନଙ୍କ ପାଇଁ କିଛି କିଛି ଲେଖେ। ଅଳ୍ପ ଲେଖିଲେ ମଧ୍ୟ ମୁଁ ଭାବେ ଯେ ମୁଁ ଯାହା ଲେଖୁଛି ଅପେକ୍ଷାକୃତ ଭଲ ଲେଖୁଛି ବୋଲି ମୁଁ ମନେ କରେ।
ନିହାତି, ଯେମିତି କହିଲେ କି ଯାହା ଲେଖୁଛନ୍ତି ଅପେକ୍ଷାକୃତ ଭଲ ଲେଖୁଛନ୍ତି। ସାର୍, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଜଣେ ଲେଖକ ବା ଜଣେ ଯେତେବେଳେ ଲେଖାଲେଖି ଆରମ୍ଭ କରେ, ସେ ଅନେକ ଗୁଡ଼ିଏ ଗପ ଲେଖେ, କବିତା ଲେଖେ, ଅନେକ ତଥ୍ୟ ଲେଖେ, କିନ୍ତୁ ଆପଣ ପିଲାମାନଙ୍କ ପାଇଁ ଲେଖିବାକୁ ଇଚ୍ଛା ପ୍ରକାଶ କଲେ, ଏଇଭଳି ଇଚ୍ଛା, ଗୋଟେ ନିଆରା ଇଚ୍ଛା ଆପଣଙ୍କ ମନକୁ ହଠାତ୍ କାହିଁକି ଆସିଲା?
ନାଇଁ, ପିଲାଙ୍କ ପାଇଁ ଲେଖିବାକୁ ହେଲେ ଆପଣଙ୍କର ଗୋଟେ ପିଲା ମନ ଦରକାର।
ନିହାତି।
ପିଲା ମନ ନ ରହିଲେ ଆପଣ ପିଲାଙ୍କ ସାଙ୍ଗରେ ମିଶି ପାରିବେନି ଆଉ ପିଲାଙ୍କ କଥା ଜାଣିପାରିବେନି। ତେଣୁ ମୋତେ କାହିଁକି କେଜାଣି ଈଶ୍ୱର ସେ ହୁଏତ ସେମିତି ଇଚ୍ଛା ଦେଇଛନ୍ତି ଯେ ପିଲାମାନଙ୍କ ସାଙ୍ଗରେ ମିଶିବା ପାଇଁ। ମୁଁ ଛୋଟବେଳୁ ବି ମୁଁ ଯେତେବେଳେ ପିଲାଙ୍କୁ ଦେଖେ, ମୋର ତ ବହୁତ ସାଙ୍ଗ ଥିଲେ, ମୁଁ ଯେତେବେଳେ ବଡ଼ ହେଇଗଲି ମୋତେ ପିଲାମାନେ ବହୁତ ଭଲ ଲାଗନ୍ତି। ତେଣୁ ସେଇଟା ଗୋଟେ ଈଶ୍ୱର ଦତ୍ତ ଶକ୍ତି ବୋଲି ମୁଁ ବିଚାର କରେ। ଆଉ ପିଲାମାନଙ୍କୁ ମୁଁ ଯେହେତୁ ଭଲ ପାଏ, ତାଙ୍କ ସାଙ୍ଗରେ ଯେହେତୁ ମିଶେ, ସେଥିପାଇଁ ମୁଁ ପିଲାଙ୍କ ପାଇଁ ଲେଖିବାକୁ ଆଗ୍ରହ ପ୍ରକାଶ କରିଛି। ଆଉ ପିଲାମାନେ ହେଉଛନ୍ତି ପିଲା ମନ, ଆପଣ ଭାବିବେ ଯେ ପିଲାର ମନଟା ହେଉଛି ଶାଶ୍ୱତ। ପିଲାଟେ କେବେ ସେମିତି ଯଦି ବି ସେ ରାଗେ ଅଳ୍ପ ସମୟ ପାଇଁ, ପୁଣି ସେ ଥଣ୍ଡା ହେଇଯାଏ। ସେ କେବେ କାହାକୁ ଶତ୍ରୁ ବୋଲି ଭାବେନି ଦୁନିଆରେ, ସେ ସମସ୍ତଙ୍କୁ ମିତ୍ର ଭାବେ। କିନ୍ତୁ ବଡ଼ ମଣିଷଙ୍କ ପାଖରେ ଆପଣ ସେଇଟା ପାଇବେନି। ତେଣୁ ଲେଖକ ହିସାବରେ ଆପଣ ଯଦି ପିଲା ମନ ନେଇକି ଚଳିବେ, ଖାଲି ଲେଖକ ନୁହେଁ, ପରିବାରର ଯିଏ ବି ପିଲାଙ୍କ ମନଟେ ନେଇକି ଚଳିବ, ସେ ନିଶ୍ଚୟ ତାର ଆଉ ସୁସ୍ଥ ରହିବ, ସବୁଦିନ ଗୋଟେ ଭଲ ମାର୍ଗରେ ସେ ଚାଲିପାରିବ। କାହିଁକିନା ପିଲାଙ୍କ ମନଟା ହେଉଛି ବହୁତ ନିର୍ମଳ। ସେଇ ଆଦର୍ଶ ହିଁ ମୋତେ ଅନୁପ୍ରାଣିତ ବୋଧେ କରିଛି କି କ'ଣ, ଆଉ ମୁଁ ସେଥିପାଇଁ ପିଲାମାନଙ୍କ ପାଇଁ ଲେଖୁ ଚାଲିଛି।
ଆଚ୍ଛା, ଆପଣଙ୍କର ପ୍ରଥମ ପିଲାମାନଙ୍କ ପାଇଁ କୋଉ ଲେଖାଟି ଥିଲା ସାର୍?
ମୋର ପ୍ରଥମ ଗୋଟେ ବହି ବାହାରିଥିଲା, ବାଘ ଘର ମିଟୁ କୁଣିଆ। ସେ ବହିଟି 1997 ମସିହାରେ ମୁଦ୍ରଣ ହେଇଥିଲା। ସେ ବହିଟି ମଧ୍ୟ ଭୁବନେଶ୍ୱର ପୁସ୍ତକ ମେଳା ପୁରସ୍କାର ପାଇଥିଲା ସେତେବେଳେ। ଏଇଠି ଗୋଟେ ଆମର ପରିବେଶକୁ ନେଇକି ଏଇଠି ଗୋଟେ ଛୋଟିଆ ଉପନ୍ୟାସ କହିଲେ ହେବନି, ହବ ଟିକେ ବଡ଼ ଗପ, ଯେଉଁଥିରେ କି ଗୋଟେ ପିଲା ସ୍ୱପ୍ନ ଦେଖୁଛି ଯେ ସ୍ୱପ୍ନ କଥା ତ ପଛରେ ଆସୁଛି। ସେ ନନ୍ଦନକାନନ ବୁଲି ଯାଇଥିଲା, ବାଘ ଭାଲୁ ବିଭିନ୍ନ ଜୀବଜନ୍ତୁ ଦେଖିକି ସେ ଫେରିଛି। ଏବଂ ସେ ସ୍ୱପ୍ନ ଦେଖୁଛି ରାତିରେ ଯେ ସିଏ ବି ଜଙ୍ଗଲ ଭିତରକୁ ଚାଲି ଯାଇଛି, ଯାଉ ଯାଉ ଗୋଟେ ବାଘ ହାବୁଡ଼ରେ ପଡ଼ିଯାଇଛି। ଏ ପିଲା ନାଁ ହେଉଛି ମିଟୁ। ଏ ଭାବିଲା ଯେ ବାଘ ମୋତେ ଆକ୍ରମଣ କରିବ, କାମୁଡ଼ି ଦେବ, ଭୟ ପାଇଛି।
କିନ୍ତୁ ବାଘ ତାକୁ ଶ୍ରଦ୍ଧାରେ ତାକୁ ନେଇଯାଇଛି। କହିଲା, ମୁଁ ଆଉ ତୁ ଯଦି ଜଙ୍ଗଲକୁ ଆସିଛୁ, ତୁ ହେଉଛୁ ମୋର କୁଣିଆ, ମୋ ପିଠିରେ ବସ୍, ମୁଁ ତୋତେ ଜଙ୍ଗଲକୁ ନେଇଯିବି। ଇଏ ସନ୍ଦେହ କରିଛି କାଳେ କ'ଣ ହେଇଯିବ କି, କିନ୍ତୁ ତଥାପି ସେ ସାହସ କରି ବସିଛି, ତା ଘରକୁ ନେଇଯାଇଛି। ତାର ଦୁଇଟି ଛୋଟ ଛୋଟ ପିଲା ଅଛନ୍ତି, ସେ ସବୁ ସେମାନଙ୍କ ସହିତ ସାକ୍ଷାତ ହେଇଛି। ସେମାନେ ସବୁ ପରସ୍ପର କଥା ହେଉଛନ୍ତି, ମଣିଷମାନେ କେମିତି ଚଳୁଛନ୍ତି, ଜଙ୍ଗଲରେ ପଶୁମାନେ କେମିତି ଚଳୁଛନ୍ତି। ତାପରେ ଏମିତି ବାଘ ତାକୁ ଭଲ କୋଳି ଜଙ୍ଗଲରୁ କେଉଁଠି ସଂଗ୍ରହ କରି ରଖିଥିଲା, ତାକୁ ଆଣି ଖାଇବାକୁ ଦେଇଛି। ଏବଂ ଯେତେବେଳେ ଫେରିଛି ସେ ସେତେବେଳେ ତାର ବାଘ ଆଖିରୁ ଲୁହ ଦୁଇ ଟୋପା ଗଡ଼ିଛି। ଇଏ ପଚାରିଲା, ବାଘ ମାମୁଁ ତମେ କାହିଁକି କାନ୍ଦୁଛ? ବାଘ ମାଇଁ, ବାଘ କାହିଁକି ତମେ କାନ୍ଦୁଛ? ସେ କହିଲା, ମୁଁ ମୋ ଦୁଃଖ କହିବା ପାଇଁ ତମକୁ ଡାକିଥିଲି ଯେ ମଣିଷମାନେ ଆମକୁ କେତେ କଷ୍ଟ ଦେଉଛନ୍ତି। ଆଉ ସେ କହୁଛି, ମଣିଷ କଷ୍ଟ କାହିଁକି ଦେଉଛି? ତମକୁ ତ ନେଇକି ନନ୍ଦନକାନନରେ ରଖି କେତେ ସୁନ୍ଦର ଖାଇବାକୁ ଦେଉଛି, ସବୁ ତମ ଯତ୍ନ ନେଉଛି, ଔଷଧପତ୍ର ଦିଆହେଉଛି। କହିଲା, ସେଇଟା ଆମର ପ୍ରକୃତରେ ସୁଖ ନୁହେଁ। ତମକୁ ବି ଯଦି କିଏ ନେଇକି ଗୋଟେ ବନ୍ଦୀ ଘରେ ରଖାଯାଏ, ଭଲ ଖାଇବା ପିଇବାକୁ ଦିଆଯାଏ, ତମେ କ'ଣ ସୁଖୀ ହେଇପାରିବ? ତମେ ମୁକ୍ତ ବିଚରଣ ତମର ଦରକାର, ଖୁସିରେ ବୁଲିବ, ମନ ଇଚ୍ଛା ଖେଳିବ, ଆକାଶରେ ଉଡ଼ିବ, ସବୁ କଥା। ସେଠୁ ଇଏ କହିଲା, ମୁଁ କ'ଣ କରିପାରିବି? ନା, ତମେ ମଣିଷମାନଙ୍କୁ ବୁଝାଅ ଯେ ଜଙ୍ଗଲ ସେମାନେ କାଟନ୍ତୁନି, ସେମାନେ ଆମକୁ ବଢ଼ିବାକୁ ଦିଅନ୍ତୁ। ବହୁତ ଜଙ୍ଗଲ ରହିଲେ ଆମେ ବି ଖୁସି ହେବୁ, ଆମ ବଂଶ ବଢ଼ିବ। ଏତିକି କହିକି ସେ ଯେଉଁ ଚିତ୍କାର କରୁଛି ବାଘ ମାମୁଁ ବାଘ ମାମୁଁ, ହଠାତ୍ ତା ନିଦ ଭାଙ୍ଗି ଯାଉଛି। ଏଇଠି ସେ ଛୋଟ ଉପନ୍ୟାସଟି ସରିଛି। ଏଇଠି ହେଉଛି ମୋର ପ୍ରଥମ ଗୋଟେ ପ୍ରକାଶନ ବହି, ବାଘ ଘରେ ମିଟୁ କୁଣିଆ।
ଆଜ୍ଞା, ଯେମିତି କହିଲେ ସାର୍, ବାଘ ଘରେ ମିଟୁ କୁଣିଆ ଆପଣଙ୍କର ପ୍ରଥମ ବହି ଥିଲା। ଆପଣ ବାଘ ଘରେ ମିଟୁ କୁଣିଆ କଥା କୁହନ୍ତୁ ବା ଆମ ଘର ସରଗପୁର କଥା କୁହନ୍ତୁ, ଯେତିକି ବି ଆପଣ ବହି ବାହାର କରିଛନ୍ତି ଛୋଟ ପିଲାମାନଙ୍କ ପାଇଁ, ପ୍ରତି ବହିରେ ଆପଣଙ୍କର କିଛି ନା କିଛି ଶିକ୍ଷଣୀୟ ତଥ୍ୟ ଥାଏ ପିଲାମାନଙ୍କ ପାଇଁ। ପିଲାମାନେ ମାନେ ଏନ୍ଜୟ କରି କରି ପଢ଼ିବା ସହିତ କିଛି ନା କିଛି ସେଥିରୁ ଶିଖିପାରିବେ। ପ୍ରତି ବହିରେ ଆପଣଙ୍କର ଶିକ୍ଷଣୀୟ ତଥ୍ୟ ଗୋଟେ ସାମ୍ନାକୁ ଆସେ। ଏମିତି ନିଆରା ଗୋଟେ କନସେପ୍ଟ ଆପଣ ଆଗକୁ ଆଣୁଛନ୍ତି।
ଶୁଣନ୍ତୁ, ମୋର ଯେଉଁ କହିଲେ ଆମ ଘର ଆମ ସରଗପୁର, ଏଠି ଗୋଟେ କବିତା ସଂକଳନଟେ, ଅଳ୍ପ କେତୋଟି କବିତା ସେଥିରେ ଅଛି। ଏଇଥିପାଇଁ ମୁଁ ଜାତୀୟ ପୁରସ୍କାର ପାଇଥିଲି 1997 ମସିହାରେ।
ଆମ ଘର ଆମ ସରଗପୁର।
ଆମ ଘର ଆମ ସରଗପୁର। ସେଇଠି ଆମର ନିର୍ଦ୍ଦେଶ ଅନୁଯାୟୀ ସେ ଯେଉଁ ପ୍ରତିଯୋଗିତା ଥିଲା ଯେ ଆମର ପିଲାମାନଙ୍କ ପାଇଁ ଯେଉଁ ରହୁଛି, ଆମର ସରକାର ହୁଅନ୍ତୁ, ଜାତିସଂଘ ହଉ, ଯେଉଁ ସୁବିଧା କରିଛି, ପିଲାମାନଙ୍କର ରାଇଟ୍ କ'ଣ, ତାଙ୍କର ଅଧିକାର, ସେଇ ଅଧିକାରକୁ ନେଇକି ସେଇ କବିତା ଗୁଡ଼ିକ ରଚନା ହେଇଥିଲା। ଧରନ୍ତୁ ଗୋଟେ ପିଲାର ଅଧିକାର ହେଉଛି ସେ ପାଠ ପଢ଼ିବ, ଗୋଟେ ପିଲାର ଅଧିକାର ହେଉଛି ସେ ମନୋରଞ୍ଜନ କରିପାରିବ, ଗୋଟେ ପିଲାର ଅଧିକାର ହେଉଛି ସେ ସ୍କୁଲ ଯିବ, ତାକୁ ଶିକ୍ଷା ଦିଆଯିବ। ଏମିତି ସବୁ ବିଭିନ୍ନ ଯେଉଁ ଅଧିକାରକୁ ନେଇକି ସେ କବିତାର ବିଷୟବସ୍ତୁ ସବୁ ଥିଲା। ପ୍ରଥମ କବିତା ଥିଲା ଆମ ଘର ଆମ ସରଗପୁର। ମାନେ ପ୍ରତ୍ୟେକ ପିଲାଙ୍କ ମନରେ ଆମେ ଗୋଟେ ଧାରଣା ଦେବା ଯେ ଆମେ ଯେଉଁ ଘରେ ରହୁଛୁ ସେ ପରିବାର ହେଉଛି ଆମ ପାଇଁ ସରଗପୁର। ଆମେ ସେଇ ଭାବନା ଯଦି ମନରେ ନ ରଖିବା, ତାହେଲେ ଆମକୁ ଘର ଭଲ ଲାଗିବନି କି ଆମ ଭିତରେ ସ୍ନେହ ସୌହାର୍ଦ୍ଦ୍ୟ ଏସବୁ ରହିବନି। ଛୋଟ ପିଲାଟିକୁ ତା ଜେଜେ ଜେଜେମା ଯଦି ଭଲ ନ ପାଇବେ, ତା ବାପା ମା ଯଦି ଭଲ ନ ପାଇବେ, କିମ୍ବା ତାର ଯଦି ବଡ଼ ଭଉଣୀ କି ସାନ ଭାଇ କି ସାନ ଭଉଣୀ କିଏ ଥିବ, ପରସ୍ପର ଭିତରେ ସ୍ନେହ ଆଦର ନ ରହିବ, ତାହେଲେ ତାକୁ ଭଲ ଲାଗିବନି, ସେ ମନ ଊଣା ହେଇଯିବ। ଏବେ ଦେଖନ୍ତୁ, ବହୁତ ପରିବାରରେ ଆପଣଙ୍କର ବାପା ହୁଅନ୍ତୁ କିମ୍ବା ମା ହୁଅନ୍ତୁ, ଉଭୟ କର୍ମଜୀବୀ, ସେମାନେ ସମୟ ଦେଇପାରୁନାହାନ୍ତି, ତେଣୁ ପିଲାଟି ମନ ଊଣା କରୁଛି। ଆମେ ଖାଲି କହୁଛୁ ଯେ ପାଠ ପଢ଼, ପାଠ ପଢ଼। ତେଣୁ ପାଠ ପଢ଼ି ପଢ଼ି ସେମାନେ ଏତେ ଆକ୍ରାନ୍ତ ହେଇଯାଉଛନ୍ତି ଯେ ସେମାନେ ବୋଝ ଭଳିଆ ତାଙ୍କୁ ଲାଗୁଛି।
ସମୟ ଘର ପାଇଁ ବୋଧେ ତାଙ୍କର ମାନେ ବୁଝୁ, ଯେମିତିକି ଆପଣ କହିଲେ ଘରଟିକୁ ପିଲାମାନେ ଯେମିତି ସ୍ୱର୍ଗ ବୋଲି ଭାବିବା ଦରକାର, କିନ୍ତୁ ଆଜିକା ସମୟରେ ବୋଧେ ବହି ଖାତା ଆଉ ଫୋନକୁ ପିଲାମାନେ ସରଗପୁର ବୋଲି ଭାବୁଛନ୍ତି।
ନାଇଁ, ଫୋନରେ ବି ଶୁଣନ୍ତୁ ପରିବର୍ତ୍ତନ ହେଉଛି।
ଆଜ୍ଞା।
ଆମର ମୁଁ ଏଠି ସାର୍ ଦାସ ବେନରଙ୍କ କଥା ଗୋଟେ ଉଲ୍ଲେଖ କରିବି। ସାର୍ ଥରେ କହିଲେ ଯେ ବହୁତ ଦିନ ତଳେ ଯେତେବେଳେ ଲେଖନୀ ଆସିଲା, ଆମେ ତାଳପତ୍ରରେ ଲେଖୁଥିଲୁ, ସିଏ ବି ଲୋକଙ୍କୁ କଷ୍ଟ ଲାଗୁଥିଲା। ସବୁଠୁ ପ୍ରଥମେ କ'ଣ ଥିଲା, ଆମେ ଶୁଣିକି ସବୁ ମନେ ରଖୁଥିଲୁ, କାଗଜ ନଥିଲା, ଲେଖନୀ ନଥିଲା। କିନ୍ତୁ ତାପରେ ଯେତେବେଳେ ଆମର ଲେଖନୀ ଆସିଲା, ତାଳପତ୍ରରେ ହେଉ ବା କୌଣସି ପତ୍ରରେ ହେଉ କିମ୍ବା କୌଣସି ପଥର ଉପରେ ହେଉ ଲେଖିଲୁ, ସେତେବେଳେ ଲୋକ ପ୍ରଚାର କଲେ କ'ଣ ଯେ ଆମେ ଶୁଣିବା ଶକ୍ତିଟି ହରେଇ ବସିଲୁ। ତେଣୁ ସିଏ ତାଳପତ୍ର ଆସିଲା, ସିଏ ବି ବହୁତ ଚାଲିଲା। ଆପଣ ଦେଖିବେ ଏବେ ବି ଜାତକ ଆମର ତାଳପତ୍ରରେ ତିଆରି ହେଉଛି। ତାଳପତ୍ରର ସମୟ ଗଲା ପରେ କାଗଜ ଧୀରେ ଧୀରେ ଆସିଲା।
କାଗଜ ଆସିଲା ପରେ ବି କେହି କେହି କହିଲେ ଆମର ପୁରାତନ ସଂସ୍କୃତି ହେଉଛି ତାଳପତ୍ର ଲେଖିବା, ଆମେ କାହିଁ କାଗଜକୁ ଗ୍ରହଣ କରିବା? କିନ୍ତୁ ପୁଣି ଆସିଲା କାଗଜ ହେଇଗଲା, କାଗଜରେ ବର୍ତ୍ତମାନ ବହି ଛପା ହେଲା, କାଗଜରେ ଲେଖା ହେଲା, କାଗଜରେ ଖାତା ହେଲା। ତେଣୁ କାଗଜ ଗୋଟେ ଆମର ଅଂଶ ବିଶେଷ ହେଇଯାଇଛି। ଏବେ ପୁଣି ଯେଉଁ ନୂଆ ଟର୍ମଟା ଆସୁଛି ସେ ହେଉଛି ମୋବାଇଲ ଯୁଗ ବା ପରଦାରେ ଆପଣ ଯାହା ଲେଖିବେ ପଢ଼ିବେ। ଧରନ୍ତୁ ମୁଁ ଏବେ ଆମର ଗୋଟେ କାର୍ଯ୍ୟକ୍ରମ ହେବ ଏ ରବିବାର ଦିନ ଜୟଦେବ ଭବନରେ, ସେ ଯେଉଁ ନିମନ୍ତ୍ରଣ ପତ୍ର ମୁଁ ତାକୁ ଇ ନିମନ୍ତ୍ରଣ ପତ୍ର ଆକାରରେ ପଠାଇ ପାରୁଛି। ତେଣୁ ସେଇଟା ସୁବିଧା ହେଉଛି, ଆପଣ ମୋବାଇଲଟି ସମସ୍ତଙ୍କ ହାତରେ। ତେଣୁ ସାହିତ୍ୟ କେବେ ମରିବନି। ଆପଣ ବହି ଆକାରରେ କମି ଯାଇପାରେ, କିନ୍ତୁ ଯାହା ଧରନ୍ତୁ ଟିଭିରେ ନାଟକଟେ ହଉ କି ମୋବାଇଲରେ ବି ଯାହା ଆପଣ ଦେଖୁଛନ୍ତି ଗୋଟେ ଦୃଶ୍ୟ ହଉ ଯାହା, ତାକୁ ତ କେହି ଜଣେ ଲେଖୁଛି ନା ନାହିଁ, ସେଇଟା ବି ଗୋଟେ ପ୍ରକାରର ଲେଖନୀର କଳା। ଆମେ ଆଗରୁ ଯେତେବେଳେ ଏଗୁଡ଼ା ନଥିଲା କେବଳ ସେଇ ମାଧ୍ୟମକୁ ଆମେ ଗୁରୁତ୍ୱ ଦେଉଥିଲୁ। ତେଣୁ ମାଧ୍ୟମ ଯେତେବେଳେ ବଦଳୁଛି ଆମେ ତା ସହିତ ଖାପ ଖାଇକି ଚାଲିବା ଦରକାର। ଆମେ ଯଦି କହିବା ପିଲା ମୋବାଇଲ ଧରିଲେ ଅସୁବିଧା ହେଇଗଲା, ଅବଶ୍ୟ ମୋବାଇଲରେ ଆଉ ଗୋଟେ ଖରାପ ଦିଗ ଅଛି, ସେ ଦିଗକୁ ପିଲା କେମିତି ନ ଯିବେ ସେଇ କଥାଟାକୁ ଆମେ ଦୃଷ୍ଟି ଦେଲେ ଭଲ, କିନ୍ତୁ ମୋବାଇଲକୁ ତାଙ୍କୁ ବାରଣ କରିପାରିବା ନାହିଁ।
ନିହାତି ନିହାତି, ଯେମିତି କହିଲେ କି ସେଇଟାକୁ ବାରଣ ନ କରିକି ତାର ଯାହା ବି ନେଗେଟିଭ୍ ଇମ୍ପାକ୍ଟ ରହୁଛି ତାକୁ ଦୂରେଇକି ଆମେ ପଜିଟିଭ୍ ଇମ୍ପାକ୍ଟ ବି ପିଲାମାନଙ୍କ ଉପରେ ପକାଇ ପାରିବା। ନିହାତି ସାର୍, ଯେମିତିକି ଆପଣ କହିଲେ ଏଇଟା ଆପଣଙ୍କର ଜାତୀୟ ସ୍ତରରେ ପୁରସ୍କୃତ ଲାଭ କରିଥିଲେ ଆପଣଙ୍କର ଶିଶୁ ସାହିତ୍ୟ
ଆମ ଘର ଆମ
ଘର ଆମ ସରଗପୁର। ତାପରେ କେତେ ଇନ୍ସପାଇରେସନ୍ ପାଇଥିଲେ ଯେତେବେଳେ ଏଇଟା ପୁରସ୍କୃତ ଲାଭ କଲା ବା ଶିଶୁ ସାହିତ୍ୟିକ ହିସାବରେ ଆପଣଙ୍କୁ ଗୋଟେ ପରିଚୟ ଆଣିଦେଲା?
ମୋର ତ 1960 ମସିହାରେ ଜନ୍ମ, ମୁଁ 97ରେ ପାଇଲି, 37ରେ ବହୁତ କମ୍ ବୟସରେ ପାଇଲି।
ନିହାତି।
କିଛି ଲୋକ ହୁଏତ ସନ୍ଦେହ କଲେ ଯେ ଆମେ ତ ଶରତ କୁମାର ନାୟକଙ୍କୁ ଜାଣିନୁ, ସେ କେମିତି ଗୋଟେ ଜାତୀୟ ସ୍ତରରେ ପୁରସ୍କାର ପାଇଲେ। କାରଣ ଗୋଟେ ସମସ୍ତେ ଭାବନ୍ତି ଯେ ପୁରସ୍କାର ପାଇବ ସେ ଗୋଟେ ବୟସ୍କ ହେବା ଦରକାର। ଆଉ ମୁଁ ଜାଣେନି, ମୋର ସେ ପାଣ୍ଡୁଲିପିଟି ଗ୍ରହଣଯୋଗ୍ୟ ହେଇଥିଲା ଏବଂ ସେ ମଧ୍ୟ ଅତି କଡ଼ା ପଦକ୍ଷେପରେ ସେଇଟା ତାର ଘୋଷଣା ହୁଏ ବା ତାର ପରୀକ୍ଷା ନିରୀକ୍ଷା ହେଇକି ସେମାନେ କରନ୍ତି। ମୁଁ ପାଇଲା ପରେ ମୋତେ ଆହୁରି ବହୁତ ଲୋକ ଜାଣିଲେ ଆଉ ଉତ୍କଣ୍ଠା ପ୍ରକାଶ କଲେ, ଭାଇ ସେଥିରେ କ'ଣ ଅଛି। ବେଶ ଖୁସି ଲାଗିଲା, ଯେକୌଣସି ଗୋଟେ ପୁରସ୍କାର ପାଇଲେ ନିଶ୍ଚୟ ଖୁସି ଲାଗେ। ତେଣୁ ମୁଁ ଭାବୁଛି ସେଇଟା ଗୋଟେ ମୋ ପାଇଁ ଗୋଟେ ବଡ଼ ଗୁରୁତ୍ୱ, ଗୋଟେ ସର୍ବଭାରତୀୟ ସ୍ତରରେ ଓଡ଼ିଆ ଭାଷାରେ ପାଇବା। ସେଇଟା କ'ଣ ହୁଏ କି ଆମ ଭାରତର ଯେତେ ଭାଷା ଅଛି ସବୁ ଭାଷାରୁ 2 ଜଣଙ୍କୁ ଦିଆଯାଏ। ଗୋଟେ ହେଉଛି ତଳ ଗ୍ରୁପ୍ ପାଇଁ ଦିଆଯିବ, ଧରନ୍ତୁ 7ରୁ 12 ବର୍ଷ ପର୍ଯ୍ୟନ୍ତ, ଆଉ ଗୋଟେ 13ରୁ 18 ବର୍ଷ ପର୍ଯ୍ୟନ୍ତ। ମୁଁ ତଳ ଗ୍ରୁପ୍ 7ରୁ 12 ବର୍ଷ ପିଲାଙ୍କ ପାଇଁ ସେ ଲେଖା ଗୁଡ଼ିକ ଉପଯୁକ୍ତ ଥିଲା, ମୁଁ ସେଇ ଗ୍ରୁପ୍ରେ ପାଇଥିଲି। ମୋତେ ବହୁତ ଖୁସି ଲାଗିଥିଲା ସେଇଟା, କାହିଁକିନା ସେଇଟା ଗୋଟେ ମୂଲ୍ୟବାନ ପୁରସ୍କାର ଯାହାକି ମୋର ସବୁବେଳେ ମନେ ରହିବ।
ନିହାତି, ଖୁବ୍ ସୁନ୍ଦର। ସାର୍, ଆପଣଙ୍କର ଏକ ଅନୁଷ୍ଠାନଟିଏ ମଧ୍ୟ ଅଛି,
ଇଟିକିଲି ମିଟିକିଲି ଅନୁଷ୍ଠାନ, ଆମର ଅନୁଷ୍ଠାନ ଶୁଣନ୍ତୁ, ଖାଲି ଆମେ ପିଲାଙ୍କ ପାଇଁ ଲେଖୁଛୁ ଭଲ କଥା, କିନ୍ତୁ ପିଲାଙ୍କୁ ବି କେମିତି ଆମେ ଗୋଟେ ମାର୍ଗ ଦେଖେଇବା, ସେମାନେ କେମିତି କବିତାଟେ ପଢ଼ିବେ, ସେମାନେ କେମିତି ସାହିତ୍ୟ ସହିତ ସମ୍ପୃକ୍ତ ହେବେ, ସେଥିପାଇଁ ପୁଣି ଗୋଟେ ଅନୁଷ୍ଠାନ ଦରକାର।
ତା ବିଷୟରେ ଟିକେ ନିହାତି ଜାଣିବା।
ଆମେ ସେଥିପାଇଁ ଇଟିକିଲି ମିଟିକିଲି ଗଠନ କଲୁ 1995 ମସିହାରେ। ଆମର ଦାସବେନୁ ସାର୍, ଓଡ଼ିଶାର ଯେ ବିଖ୍ୟାତ ଶିଶୁ ସାହିତ୍ୟିକ, ସେ ତାର ସଭାପତି ଏବଂ ମୁଁ ତାର ସଚିବ ଅଛି। ଆମେ ଦୀର୍ଘ 25 ବର୍ଷ ହେଲା କାର୍ଯ୍ୟ କରୁଛୁ। ଆମର ଦେଖିବେ ବିଭିନ୍ନ କାର୍ଯ୍ୟକ୍ରମ ସହିତ ଗୋଟେ ରଖିଥାଉ ଓଡ଼ିଆ କବିତା ଆବୃତ୍ତି। ଆମର ମା ମାନେ କହିବେ, ସାର୍ ଆମର ତ ପିଲା ସବୁ ଇଂଲିଶ ମିଡ଼ିୟମରେ ପଢ଼ୁଛନ୍ତି, ଆପଣ କାହିଁକି ରଖିଲେ ଓଡ଼ିଆ କବିତା, ଆପଣ ଇଂଲିଶ ରାଇମ୍ ରଖୁନାହାନ୍ତି, ଆମ ପିଲା ଭଲ କହିବେ। ମୁଁ କହିଲି ଦେଖନ୍ତୁ, ଇଂଲିଶ ରାଇମ୍ ପାଇଁ ଆପଣଙ୍କର ଆଉ କିଛି ଫୋରମ୍ ଅଛି। ଆପଣଙ୍କର ଯେତେବେଳେ ସ୍କୁଲରେ ହେଉଛି ପିଲାମାନେ ରାଇମ୍ସ ପଢ଼ୁଛନ୍ତି, କିନ୍ତୁ ଆମ ମାତୃଭାଷା ଓଡ଼ିଆ, ଆମେ ଘରେ ଓଡ଼ିଆରେ କଥାବାର୍ତ୍ତା ହେଉଛୁ। ତେଣୁ ଆମେ ସେଇଥିପାଇଁ ରଖିଛୁ ଯେ ପିଲାଙ୍କୁ ଆହୁରି ଓଡ଼ିଆ ମୁହାଁ କରିବା ପାଇଁ। ମୁଁ ତ ଦେଖିଛି, ଆମେ ବହୁତ ପିଲାଙ୍କୁ ଆଙ୍କରିଂ ଶିଖେଇଛୁ, ତାଙ୍କୁ ଲେଖି ଦେଉ ସବୁ ଯେ ଆଗରୁ ତୁମେ ଏମିତି କରିବ। ସେମାନେ ଇଂଲିଶ ମିଡ଼ିୟମ୍ ପିଲା, ଆଉ ସେମାନେ ମୁଁ ଯେତେବେଳେ ତାଙ୍କୁ କୁହେ, ମୁଁ ଯାହା ଡାକିବି ସେମାନେ ତାକୁ ଓଡ଼ିଆ ଭାଷାରେ ଲେଖିବେ, କିନ୍ତୁ ଇଂରାଜୀ ସ୍କ୍ରିପ୍ଟ ବ୍ୟବହାର କରିବେ। ତେଣୁ ମୋତେ ବେଳେବେଳେ ଦୁଃଖ ଲାଗେ। ମୁଁ ତାଙ୍କୁ ପଚାରେ, ଆରେ ତୁମେ କାହିଁକି ଲେଖୁଛ ଇଂରାଜୀ ସ୍କ୍ରିପ୍ଟରେ? ନା ସାର୍ ଭୁଲ ହେଇଯିବ ଓଡ଼ିଆରେ ଲେଖିଲେ। ଧରନ୍ତୁ କୃଷ୍ଣ, ସେ ବନାନ ସେମାନେ ଠିକ୍ସେ ଲେଖିପାରିବେ ନାହିଁ, ଯେଉଁଠି ଯୁକ୍ତାକ୍ଷର ପଡ଼ିଯିବ ତାଙ୍କ ପାଇଁ ଅସୁବିଧା ହୁଏ। ତେଣୁ ଆମେ ଯଦି ଚେଷ୍ଟା କରିବା ଆମ ନିଜ ଭାଷାକୁ ଆମେ ଲେଖିବା, ଆମେ ଇଂରାଜୀ ପଢ଼ିବା କିଛି ଖରାପ ନୁହେଁ, କିନ୍ତୁ ଓଡ଼ିଆ ସବୁକୁ ବି ବହୁତ ଗୁରୁତ୍ୱ ଦେବା ଦରକାର। ତେଣୁ ସେଥିପାଇଁ ଆମେ ଚାଲିଛୁ। ଆମେ ଖାଲି ସେଗୁଡ଼ାକ ନୁହେଁ, ଆମେ କରୁ ନ୍ୟୁଜ୍ ରିଡ଼ିଂ। ଆପଣଙ୍କର ଯେଉଁ ଆଙ୍କର ହେଉଛନ୍ତି ଟିଭିରେ, ଯେଉଁମାନେ ନ୍ୟୁଜ୍ ପଢ଼ୁଛନ୍ତି, ଆମେ ଅବିକଳ ସେମିତି କରୁ। ପିଲାକୁ 10 ମିନିଟ୍ ଟାଇମ୍ ଦିଆଯିବ, ସିଏ ନ୍ୟୁଜ୍ ଲେଖିକି ଆଣିଥିବ, ଆମେ ତ କ୍ୟାମେରା ନଥାଏ, ତା ଆଗରେ ମାଇକ୍ରୋଫୋନ୍ ରହିବ, ପୁରା ସେ ସ୍ମାର୍ଟ ହେଇକି ବସିବ ଟେବୁଲ ଉପରେ, ଆଉ ସେ ପଢ଼ିବ, ତାର ନ୍ୟୁଜ୍ ପ୍ରେଜେଣ୍ଟ କରିବ ପୁରା ଅବିକଳ। ଆଉ ଗୋଟେ ମଜା କଥା ହେଉଛି, ସେଥିରେ ରହିବ ଯେ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଯେମିତି ଦେଉଛି ଯେ ବର୍ତ୍ତମାନ ନେବା ଗୋଟେ ବିରତି, ତା ଇଚ୍ଛା ଯାହା, ଓଡ଼ିଆ ହଉ, ହିନ୍ଦୀ ହଉ ବା ଯେଉଁ ଭାଷାରେ ହଉ, ଗୋଟେ ବିଜ୍ଞାପନକୁ ସେ ଅବିକଳ କହିବ। ସେଥିପାଇଁ ଆମର ଗୋଟେ ସ୍ୱତନ୍ତ୍ର ମାର୍କ ଥାଏ। ସେଇଟା ସେ ମନେ ରଖିକି ମିନିଟିଏ ହଉ, ଅଧ ମିନିଟ୍ ହଉ, 2 ମିନିଟ୍, ଯାହା ତାର ତା ଇଚ୍ଛାରେ। ତେଣୁ ସେଇଟା ଭାରି ଇଣ୍ଟରେଷ୍ଟିଂ ହୁଏ। ଆଉ ଆମେ ବି ଦେଖିଛୁ, ସେଇଥିରୁ ଯେଉଁ ପିଲାମାନେ ଉତୁରିଛନ୍ତି, ସେମାନେ ବି ଆପଣଙ୍କ ଏଇ ମାଧ୍ୟମକୁ ବହୁତ ଆସିଛନ୍ତି, ବହୁତ ସୁନାମ ଅର୍ଜନ କରିଛନ୍ତି। ତେଣୁ ସେଇଟା ଗୋଟେ ଆମର ଗୋଟେ ୟୁନିକ୍। ମୁଁ ତ ଭାବେ ଏଇ ଯେଉଁ ଓଡ଼ିଆ ସମ୍ବାଦ ପାଠ ପ୍ରତିଯୋଗିତା କୌଣସି ଅନୁଷ୍ଠାନ ରାଜ୍ୟରେ କରୁନାହାନ୍ତି, କେବଳ ଇଟିକିଲି ମିଟିକିଲି ଛାଡ଼ିଦେଲେ। ଏମିତି ବିଭିନ୍ନ ଇନୋଭେଟିଭ୍। ଆଉ ହଁ, ସେଥିରେ ପୁଣି ବିଚାରକ ଆମେ କାହାକୁ ନେଉ ନା, ଯେଉଁମାନେ ଟିଭିରେ ଆଙ୍କର ଅଛନ୍ତି, ଚିହ୍ନା ମୁହଁ, ସେଇମାନଙ୍କୁ ହିଁ ଆମେ ଡାକୁ। ତେଣୁ ଆହୁରି ପିଲାମାନେ ଉତ୍ସାହିତ ହୁଅନ୍ତି, ହଁ, ଆମେ ଏ ମ୍ୟାଡ଼ାମକୁ, ଏ ସାର୍ଙ୍କୁ ଟିଭିରେ ବାରମ୍ବାର ଦେଖୁଛୁ, ଆଜି ଆମ ଗହଣରେ ଆସିଛନ୍ତି। ଆଉ ସେମାନେ ଭାରି ଖୁସି ହେଇଯାଆନ୍ତି ପିଲାମାନଙ୍କ ଗହଣରେ। ସେଇଟା ଭାରି ଇଣ୍ଟରେଷ୍ଟିଂ ପ୍ରୋଗ୍ରାମ ଗୋଟେ ଆମର ହୁଏ।
ନିହାତି ଏମିତି ଏକ ଗୋଟେ ନିଆରା ପ୍ରୟାସ। ଯେମିତି କହିଲେ ଇଟିକିଲି ମିଟିକିଲି ଗୋଟିଏ ଅନୁଷ୍ଠାନ, ବୋଧହୁଏ ରାଜ୍ୟରେ ଏମିତି ଅନୁଷ୍ଠାନ ନାହିଁ ଯିଏକି ପିଲାମାନଙ୍କୁ ସମ୍ବାଦ ପାଠ କେମିତି କରିହେବ ସୁଯୋଗ ଦେବା ସହିତ ବିଜ୍ଞାପନ, ଯେଉଁଟାକି ଅତି ନିଆରା ପ୍ରୟାସ ବୋଲି କହିପାରିବା। ଟିଭିରେ ବିଜ୍ଞାପନକୁ ନିଜେ 5 ମିନିଟ୍ ହଉ କି 3 ମିନିଟ୍ କିମ୍ବା 2 ମିନିଟ୍ ମନେ ରଖିକି ସେଇ ଶୈଳୀରେ କହିବା। ଏ କେବେଠୁ ଏ ଅନୁଷ୍ଠାନଟି ସାର୍ ଆପଣ?
ଏଇଟା ଆମେ ତ 1995 ମସିହାରୁ କରିଛୁ। ଆମେ ପ୍ରଥମେ ସବୁ ଜିନିଷକୁ ନେଇନଥିଲୁ, ଧୀରେ ଧୀରେ ଆମେ ନୂଆ ନୂଆ ଜିନିଷକୁ ନେଲୁ, କାରଣ ନାଚ ଗୀତ ସବୁ କରୁଛନ୍ତି, କିନ୍ତୁ ଏଇସବୁ ଜିନିଷ ଗୁଡ଼ାକ, ଧରନ୍ତୁ ଓଡ଼ିଆ କବିତା ପାଠ, ଆପଣଙ୍କର ଓଡ଼ିଆରେ ସମ୍ବାଦ ପାଠ, ଏସବୁ ଯେଉଁ ଜିନିଷ କେହି କରନ୍ତିନି। ଆପଣ ଇଂଲିଶ ରାଇମ୍ କରିବେ, 100-200 ପିଲା ଆପଣଙ୍କର ଆସିବେ, କିନ୍ତୁ ଆମେ ଓଡ଼ିଆ କବିତା କରୁ। ଆମେ କ୍ଲାସ୍ 7th ପର୍ଯ୍ୟନ୍ତ ରଖୁ, 7th ଉପରକୁ ପିଲାଙ୍କୁ ନେଉନା। ଆପଣଙ୍କର UKG ଠାରୁ ଗୋଟେ କ୍ଲାସ୍ 7th ପର୍ଯ୍ୟନ୍ତ 2ଟା ଗ୍ରୁପ୍ କରୁ, ପିଲାମାନେ ଆସନ୍ତି, ବହୁତ ସୁନ୍ଦର। ଧରନ୍ତୁ କେତେ କେତେ ବଡ଼ କବିତାକୁ ସେମାନେ ମୁଖସ୍ଥ କରିକି ଆସି 5 ମିନିଟ୍ ଅନର୍ଗଳ କହିଯାଆନ୍ତି, ସ୍ପଷ୍ଟ ଉଚ୍ଚାରଣ କରନ୍ତି। ଧରନ୍ତୁ ଆମେ ଗୋଟେ ପିଲା କେମିତି ବାଛିବୁ? ଯିଏ ସ୍ପଷ୍ଟ ଉଚ୍ଚାରଣ କରିପାରୁଛି, ଭଲ କହିପାରୁଛି ଆଉ ନିର୍ଭୟରେ କହୁଛି, ଝୁଣ୍ଟୁନି, ସେଇ ପିଲାମାନଙ୍କୁ ଆମେ ସବୁ ତାଙ୍କୁ ଏମିତି ବାଛୁ। ଆଉ ସେ ପିଲାମାନେ ବି ଭବିଷ୍ୟତରେ, ଶୁଣନ୍ତୁ, କିଏ ଯେଉଁ ଲାଇନକୁ ବି ଯାଉ, ସେ ସ୍ମାର୍ଟ ହେଇକି ଯିବ। ପିଲାଙ୍କର ଯେଉଁ ଭଏସଟା ରହିଲେ, ସିଏ ଯେଉଁ ଚାକିରି କରୁ, ସେ କମ୍ପ୍ୟୁଟର ସାଇନ୍ସରେ ହଉ, ଡାକ୍ତର ହଉ, ସେ ଗୋଟେ ଆରାମରେ ତାର ପ୍ରତିଭାଟାକୁ ଲୋକଙ୍କ ପାଖରେ ସେ ପ୍ରମାଣିତ କରିପାରିବ। ଏଇଟା ତାକୁ ସୁଯୋଗ ଦିଆଯାଏ।
ନିହାତି ଖୁବ୍ ସୁନ୍ଦର। ଯେମିତିକି ସାର୍ କହିଲେ କି ପିଲାମାନଙ୍କୁ ସୁଯୋଗ ଦେବାର ଅନେକ ପନ୍ଥା ଆପଣ ବାଛିଛନ୍ତି, ଯେମିତିକି ଗୋଟେ ପିଲାଟିଏ ନିର୍ଭୟରେ ଆଗକୁ ଯାଇପାରିବ ବା ତାକୁ ବାଛି ହେଇକି ଯେଉଁ କୁହନ୍ତି ରଖିବାର କଳାଟି ପିଲାମାନଙ୍କଠୁ ଆପଣ ବାହାର କରୁଛନ୍ତି, ଖୁବ୍ ସୁନ୍ଦର କଥା। ଯେମିତିକି ସାର୍ ଆପଣ ରଖିଛନ୍ତି ପାଖରେ ପିଲାଙ୍କ ପାଇଁ ଲେଖିଥିବା କବିତା କିଛିଟା, ଯଦି ଆଜି ଯେହେତୁ ଗୁଡ୍ ମର୍ଣ୍ଣିଂ ଓଡ଼ିଶାରେ ଆମେ ଆପଣଙ୍କୁ ପାଇଛୁ, ନିହାତି ଆପଣଙ୍କ ମୁହଁରୁ ଦୁଇ ଲାଇନ୍ ଶୁଣିବାକୁ ଚାହିଁବୁ।
ହଁ, ମୁଁ ତ ପିଲାଙ୍କ ପାଇଁ ଲେଖେ, ଗପ ବି ଲେଖେ, କବିତା ମଧ୍ୟ ଲେଖେ, ଛୋଟ ଉପନ୍ୟାସ ମଧ୍ୟ ଲେଖେ। ତେଣୁ ମୁଁ ଗୋଟେ ବର୍ତ୍ତମାନ ତ ଶୀତ ଋତୁ ହେଇଛି, କିନ୍ତୁ ଶୀତର ସେମିତି ଆମ ପାଖରେ ପ୍ରାବଲ୍ୟ ନାହିଁ, ଆମେ ଅନୁଭବ କରୁନୁ। ତ ଛୋଟ ପିଲାମାନେ ଜାଣିପାରୁନଥିବେ ଯେ ସେ ସମୟରେ ଶୀତ କ'ଣ, ଏବେକା ଶୀତ କ'ଣ। ସିଏ ଭାବୁଥିବେ ହଁ ଏଇଟା ଶୀତ, କିନ୍ତୁ ଆମେ ଅନୁଭବ କରୁଛୁ। ଆମେ ସେ ସମୟରେ ଶୀତ, ଆଜିକା ଶୀତ ଭିତରେ ଆକାଶ ପାତାଳ ଫରକ। ସେଇ ଶୀତକୁ ନେଇକି ଗୋଟେ ମୋର ଏଇ କବିତାଟି ମୁଁ ପଢୁଛି, ଶୀତ ସକାଳର ଗୀତ। ଶୀତ ସକାଳର ଟିକି ଭଅଁରଟି ଗୁଣୁ ଗୁଣୁ ଗୀତ ଗାଇଲା, ଫୁଟିନି ଗୋଲାପ ଫୁଟିନି ମନ୍ଦାର, ବଗିଚାରେ ବୁଲି ଦେଖିଲା, ବଗିଚାରେ ବୁଲି ଦେଖିଲା। ହଇଲୋ ଗୋଲାପ ହୋଇଲୋ ମନ୍ଦାର, ପାଖୁଡ଼ା ମେଲିନ କାହିଁକି, ବସିବାକୁ ମତେ ଦର ଫୁଟା ଫୁଲେ, ମନ ବଳୁ ନାହିଁ ତହିଁକି, ମନ ବଳୁ ନାହିଁ ତହିଁକି। ସବୁ ଫୁଲ କ'ଣ ଶୋଇ ପଡ଼ିଅଛ, ଉଠି ନାହ କିଆଁ ସଅଳ, ମନ ମରିଯାଏ ଦେଖି ଏହି ରୂପ, ଫୁଲଙ୍କର ନାହିଁ ଗହଳ, ଫୁଲଙ୍କର ନାହିଁ ଗହଳ। କହିଲା ମନ୍ଦାର ହୋଇରେ ଭଅଁର, ଜାଣିନୁ କି ଜାଡ଼ ପଡ଼ିଛି, ବଡ଼ି ସକାଳରୁ ଥଣ୍ଡାର ପରସେ, କିଏ ବା ନିଦରୁ ଉଠୁଛି, କିଏ ବା ନିଦରୁ ଉଠୁଛି। ଆଉ ଟିକେ ପରେ ଫରଚା ହୋଇବ, ଉଠିବ ନାଲିଆ ସୂରୁଜ, ତାହାରି ପରସେ ଫୁଟିଯିବୁ ଆମେ, ବୁଣି ନୂଆ ରଙ୍ଗ ମୁରୁଜ, ବୁଣି ନୂଆ ରଙ୍ଗ ମୁରୁଜ। କଥାଟି ଏଥର ବୁଝିଲା ଭଅଁର, ଥଣ୍ଡା ପାଇଁ ହୁଏ ଏମିତି, କୁନା କୁନି ପରା ଶୀତ ସକାଳରେ ଡେରିରେ ଉଠନ୍ତି ଯେମିତି, ଡେରିରେ ଉଠନ୍ତି ଯେମିତି।
ଆପଣ ଲକ୍ଷ୍ୟ କରିଥିବେ, ଶୀତ ଦିନେ ଫୁଲ ଗୁଡ଼ିକ ଟିକେ ଡେରିରେ ଫୁଟନ୍ତି।
ନିହାତି ଆଜ୍ଞା।
ଧରନ୍ତୁ ଟଗର ଫୁଲ ହଉ, କନିଅର ଫୁଲ ବି, ସେମାନେ ଟିକେ ଖରା ଆସିଲେ ହେବ। ତେଣୁ ଖରା, ସୂର୍ଯ୍ୟର କିରଣ ହେଉଛି ଆମ ପାଇଁ ଶକ୍ତି। ସେ ଭଅଁରଟି ତାର, ସେ ତ ସେ କଥା ଅନୁଭବ କରିପାରୁନି। ସେ ଯେତେବେଳେ ବଗିଚାରେ ଆଉ ବହୁତ ସକାଳୁ ଚାଲି ଆସୁଛି, ଦେଖୁଛି ଫୁଲ ଗୁଡ଼ା କ'ଣ ସବୁ ଦରଫୁଟା ହେଇଛନ୍ତି, ତାକୁ ବସିବାକୁ ଭଲ ଲାଗୁନି। ସେ ପଚାରୁଛି ଫୁଲମାନଙ୍କରେ, ତମର କ'ଣ ଘଟଣା? ନା ଏମିତି, ତୁ କ'ଣ ଜାଣିନି, ଇଏ କରୁନୁ। ଆପଣ ବି ଲକ୍ଷ୍ୟ କରିଥିବେ, ପିଲାମାନେ ବି ଶୀତ ଦିନେ ଟିକେ ଡେରିରେ ଉଠିବାକୁ ଭଲ ପାଆନ୍ତି, ଟିକେ ଉଷୁମ ଶୋଇଥିବେ। ହଁ, ତେଣୁ ସେଇ ଯେଉଁ ମନୋବୃତ୍ତିକି ନେଇକି ଏଇ କବିତାଟି ଗୋଟେ ଅଲଗା ରୁଚି, ଏବେ ସମୟର ପିଲାଙ୍କ ଭିତରେ ଗୋଟେ ଅଲଗା ରୁଚି, ସେଇଟା କବିତାଟା ଭରି ଦିଆହେଇଛି। ତେଣୁ ଏଇ କବିତାଟି ମୁଁ ଶୁଣିଲି, ପଢ଼ିକି ଶୁଣେଇଲି ଆପଣ ଆମର ଅଗଣିତ ଶ୍ରୋତାମାନଙ୍କୁ, ଯେଉଁମାନେ ଦେଖୁଥିବେ ଆଜି ଏଇ କାର୍ଯ୍ୟକ୍ରମ।
ନିହାତି ଖୁବ୍ ସୁନ୍ଦର। ସାର୍, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଗୋଟେ ଆପଣଙ୍କର ଥିଲା ଶିଶୁ ଗୀତିରେ ଗାନ୍ଧୀ, ଯୋଉଟା କି ଏବେ ବି
ଗୋଟେ କବିତା ସଂକଳନ ଓଡ଼ିଶା ସାହିତ୍ୟ ଏକାଡେମୀ ସେଇଟା କରିଛନ୍ତି।
ତା ବିଷୟରେ ନିହାତି ଜାଣିବାକୁ ଚାହିଁବି।
ସେଇଟା ଆପଣ ଜାଣିଥିବେ, କିଛି ଦିନ ତଳେ ଗାନ୍ଧିଜୀଙ୍କ ଯେଉଁ ଶତବାର୍ଷିକୀ ପାଳନ ହେଉଥିଲା ସାରା ଦେଶରେ, ଆମ ରାଜ୍ୟରେ ମଧ୍ୟ ହେଉଥିଲା। ତେଣୁ ଆମର ଓଡ଼ିଶା ସାହିତ୍ୟ ଏକାଡେମୀ ସେ ବିଭିନ୍ନ କାର୍ଯ୍ୟକ୍ରମ ପଦକ୍ଷେପ ନେଇଥିଲେ। ବଡ଼ ସାହିତ୍ୟ, ବଡ଼ ଲେଖକମାନଙ୍କ ପାଇଁ ବା ବଡ଼ମାନଙ୍କ ପାଇଁ ଯେଉଁ ସାହିତ୍ୟ, ସେଇଟା ବି ମଧ୍ୟ କରୁଥିଲେ। ତେଣୁ ସେ ବି ବିଚାର କଲେ ଯେ ପିଲାମାନଙ୍କ ପାଇଁ କ'ଣ କରାଯାଇପାରିବ। ତେଣୁ ଗାନ୍ଧିଜୀଙ୍କ ବିଷୟରେ ନେଇକି ଏଇ କବିତା ସଂକଳନଟିଏ କରାଯିବ। ସେ ଦାୟିତ୍ୱ ମୋତେ ଦେଇଥିଲେ ଆଉ ଆମର ଜଣେ ବନ୍ଧୁ ବୀରେନ୍ଦ୍ର ମହାନ୍ତି, ପୁରୀର ସାହିତ୍ୟିକ ବନ୍ଧୁ, ଶିଶୁ ସାହିତ୍ୟ ବନ୍ଧୁ, ଆମେ ଉଭୟ କରିଥିଲୁ। ଏବଂ ସେଥିରେ ଆମେ ସଂଗ୍ରହ କରିଥିଲୁ 150ଟି କବିତା। 150ଟିରୁ 50ଟି କବିତା ଥିଲା ଦିବଙ୍ଗତ କବିମାନଙ୍କର, ଯେଉଁମାନେ ନାହାନ୍ତି ଆମ ଗହଣରେ, କିନ୍ତୁ ସେମାନେ ଗାନ୍ଧିଜୀଙ୍କ ବିଷୟରେ ଲେଖିଥିଲେ। ଆଉ ତାପରେ ଆମେ ଯେଉଁମାନେ ଜୀବିତ ଅଛନ୍ତି ସେଇଭଳି 100 ଜଣଙ୍କର କବିତା ନେଇଥିଲୁ ଗାନ୍ଧିଜୀଙ୍କ ଉପରେ। ସବୁଗୁଡ଼ିକ କବିତା ଗାନ୍ଧିଜୀଙ୍କ ଉପରେ ଲେଖା ହେଇଥିଲା। ଆମେ ଗାନ୍ଧିଜୀଙ୍କର ବିଭିନ୍ନ ଦିଗ ଉପରେ ସେଗୁଡ଼ିକ ସବୁ ଲେଖା ହେଇଥିଲା। ସେଇଟାକୁ ଗୋଟେ ବଡ଼ ସଂକଳନ କରିଥିଲୁ ଆଉ ସେ ସଂକଳନ ମଧ୍ୟ ବେଶ ଫଳପ୍ରସୂ ହେଇଥିଲା। ବହୁତ କପି ତାର ବିକ୍ରି ହେଇଛି। ସେଇଟା ଗୋଟେ ସୁଦୃଶ୍ୟ ପ୍ରାୟ 400 ପୃଷ୍ଠାର ପାଖାପାଖି କବିତା ସଂକଳନଟେ, ସେଇଟା ଓଡ଼ିଶା ସାହିତ୍ୟ ଏକାଡେମୀ କରିଥିଲେ। ଆପଣ ଆଉ ଗୋଟେ ବି ଆମେ କରୁଛୁ, ଧରନ୍ତୁ ଉପନ୍ୟାସ ପିଲାଙ୍କ ପାଇଁ।
ଆପଣ ଆମେ କଥା ହେବା କ'ଣ ଥିଲା ସେ ଯୋଉ ଗାନ୍ଧିଜୀଙ୍କ ପାଇଁ ଥିଲା, ପିଲାମାନେ କେତେ ଆଗ୍ରହ ସେଥିରେ ପ୍ରକାଶ କରୁଥିଲେ। ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି କାର୍ଯ୍ୟକ୍ରମରେ, କଲଟି ନେଇଯିବା। ହ୍ୟାଲୋ, ନମସ୍କାର ଆଜ୍ଞା, ଗୁଡ୍ ମର୍ଣ୍ଣିଂ। କିଏ ଆଉ କୋଉଠୁ କହୁଥିଲେ?
କେନ୍ଦୁଝରରୁ କହୁଥିଲି, କେନ୍ଦୁଝର ଘଟଗାଁ।
କେନ୍ଦୁଝର ଘଟଗାଁରୁ କହୁଥିଲେ। ଓକେ, କ'ଣ କଥା ହେବାକୁ ଚାହିଁବେ, କ'ଣ ପଚାରିବାକୁ ଚାହିଁବେ?
ସାଙ୍ଗରେ କଥା ହେବି।
ଆଜ୍ଞା, କଥା ହୁଅନ୍ତୁ। ହ୍ୟାଲୋ।
ହଁ, ହ୍ୟାଲୋ।
ହଁ ଶରତ ବାବୁ, ନମସ୍କାର।
ନମସ୍କାର ଭାଇ, ନମସ୍କାର।
ଆପଣ ତ 80 ଦଶକରୁ ଶିଶୁ ସାହିତ୍ୟ ସହ ଅଛନ୍ତି, କିନ୍ତୁ ଆପଣଙ୍କର ଗୋଟେ ଭଲ ପତ୍ରିକା ବାହାରୁଥିଲା, ଶିଶୁ ପତ୍ରିକା ସରଗ ଶିଶୁ, ସିଏ ନିୟମିତ ହଉନାହିଁ କାହିଁକି?
ନାଇଁ, ମୁଁ ଯେତେବେଳେ ପଢ଼ୁଥିଲି ତ ଆପଣ ଜାଣିଛନ୍ତି, ମୁଁ କଲେଜରେ ପଢ଼ୁଥିଲା ବେଳେ ଭଦ୍ରକ ମହାବିଦ୍ୟାଳୟରେ, ମୁଁ ତ ବାଣିଜ୍ୟର ଛାତ୍ର ଥିଲି, ସେ ସମୟରେ ଆମେ ତାକୁ କରୁଥିଲୁ ଆଉ ବହୁତ ଚେଷ୍ଟା କରିଛୁ, କିଛି ବର୍ଷ ବାହାରିଛି। ଆଉ ତାପରେ ମୁଁ ଯେତେବେଳେ ଭୁବନେଶ୍ୱର ଆସିଲି 1991ରେ, ସେଠି ମଧ୍ୟ କେତେଟା ସଂଖ୍ୟା ବାହାରିଛି। କିନ୍ତୁ ସମୟକ୍ରମେ ଆପଣ ତ ଜାଣିଛନ୍ତି, ପତ୍ରିକା ବଞ୍ଚେଇବା ଭାରି କଷ୍ଟକର ବ୍ୟାପାର। ତେଣୁ ପତ୍ରିକାଟି ବନ୍ଦ ହେଇଗଲା ଏବଂ ଏବେ ସେଇ ନାଁରେ ମଧ୍ୟ ଅନ୍ୟ ଜଣେ ପତ୍ରିକା ବାହାର କରୁଛନ୍ତି। ଯେହେତୁ RNI registration ଆମେ ପାଇନଥିଲୁ ସେତେବେଳେ, ଯିଏ RNI registration ପାଇଲେ ସେ ପ୍ରକାଶ କଲେ। ତେଣୁ ପତ୍ରିକାଟା ତ ଆଜିକାଲି ବଞ୍ଚିବା ଭାରି କଷ୍ଟ। ଆଉ ଆମର ଏକରେ ପାଠକ ସଂଖ୍ୟା କମିଗଲା ବେଳକୁ ବିଜ୍ଞାପନ ମଧ୍ୟ ଦିନକୁ ଦିନ କମିଯାଉଛି। ତେଣୁ ଏଇସବୁ କାରଣ ପାଇଁ ବନ୍ଦ ହେଇଗଲା।
ଆଉ ଗୋଟେ କଥା, ଆମେ ପିଲାଦିନେ ଆପଣମାନେ ବି ଦେଖିଥିବେ, ଆପଣ ବି ଦେଖିଥିବେ, ବାଇସ୍କୋପ ଯୁଗର ଆପଣମାନେ ମଣିଷ, ଆମେ ବି ସେଇ ଯୁଗର କିନ୍ତୁ ବର୍ତ୍ତମାନ ଯୁଗ ଆସିକି 5G ରେ ପହଞ୍ଚିଲାଣି।
ସମୟ ଆଜ୍ଞା।
ଆମ ଶିଶୁ ସାହିତ୍ୟକୁ ସେଇ 5G ସ୍ତରକୁ ନେବା ପାଇଁ ଆପଣ ଉଦ୍ୟମ ଅବ୍ୟାହତ ରଖିଛନ୍ତି ତ?
ନା, ସେଇଟା ତ ସତ କଥା। ପିଲାମାନେ ଯାହା ଚାହୁଁଛନ୍ତି, ଆଉ ଶିଶୁ ସାହିତ୍ୟରେ ଗୋଟେ ବଡ଼ ଦିଗ ହେଲା କଳ୍ପନା। ମାନେ ଆପଣ ପିଲାମାନଙ୍କୁ ଇମାଜିନେସନ୍ ଦେବେ ଆଉ ମଜାଦାର କଥା କହିବେ, ସେ ମଜାଦାର କଥା ଆଉ କଳ୍ପନା ଭିତରେ ଯେଉଁ ସଂଯୋଗ ରଖିଲେ ପିଲାମାନେ ଶିଶୁ ସାହିତ୍ୟ ପଢ଼ିବାକୁ ବା ଶୁଣିବାକୁ ଆଗ୍ରହ ପ୍ରକାଶ କରିବେ। ଧରନ୍ତୁ ଏବେ ନିକଟରେ ମୋର ଯେଉଁ ଗୋଟେ ବହି ପ୍ରକାଶ ପାଇବାକୁ ଯାଉଛି, ଉଦ୍ଘାଟନ ହେବ ଜୟଦେବ ଭବନରେ ଆଗାମୀ 27 ତାରିଖ ଦିନ ରବିବାର। ସେ ବହିର ଶୀର୍ଷକ ଦିଆହେଇଛି ଲୁଣିଆ ଭୂତ। ସେଠି 22ଟି ଗପର ଗୋଟେ ସମାହାର, ଆଉ ଶେଷ ଗପଟି ହେଉଛି ଲୁଣିଆ ଭୂତ। ମୋତେ କିଛି ଦିନ ପୂର୍ବରୁ ମୁଁ ଯେତେବେଳେ କିଛି ପିଲାମାନଙ୍କ ସହିତ କଥାବାର୍ତ୍ତା ହେଲି, ଗୋଟେ ପିଲା ମୋତେ ପଚାରିଲା, କହିଲା, ସାର୍, ଲୁଣିଆ ଭୂତ କ'ଣ ତାର ବଡ଼ିଟା ଲୁଣରେ ତିଆରି? ଆମେ ତ ଏତେ ଭୂତ ନାଁ ଶୁଣିଛୁ, ଲୁଣିଆ ଭୂତ କେବେ ଶୁଣିନୁ, ତା ବଡ଼ିଟା କ'ଣ ଲୁଣରେ ତିଆରି? ସେ ତାର ଇମାଜିନେସନ୍ ସେୟା କଲା। ମୁଁ କହିଲି, କେଉଁଥିରେ ତିଆରି ତମେ 27 ତାରିଖ ଦିନ ଜାଣିବ। ତେଣୁ ପିଲାଙ୍କୁ ଗୋଟେ କୌତୁହଳପ୍ରଦ ନାଁ ଦେବେ, କୌତୁହଳ କଥା କହିବେ। ମୁଁ ଆପଣଙ୍କୁ ଏଇଠି ଗୋଟେ ଭୂତ ପ୍ରସଙ୍ଗରେ ଗୋଟେ ଗପ କହିବି। ଆମର ଜଣେ ଓଡ଼ିଶାର ସୁନାମଧନ୍ୟ ଶିଶୁ ସାହିତ୍ୟ ଶଙ୍କର୍ଷଣ ସାମଲଙ୍କ ସହିତ ମୁଁ କଥା ହେଉଥିଲି କିଛି ଦିନ ତଳେ। ସାର୍ କହିଲେ ଯେ ଭୂତ ଶରତ ବାବୁ ଦେଖନ୍ତୁ କେମିତି କ'ଣ ଆପଣ ପ୍ରେଜେଣ୍ଟ କରିବେ ପିଲାକୁ। ଧର ଗୋଟେ ପରିବାରରେ ତାର ବାପା ମା ଜେଜେ ଜେଜେମା ଏସବୁ ରହୁଛନ୍ତି, ପିଲାଟି ବି ସେଠି ରହୁଛି। ସେ ପିଲାକୁ ବାପା ମା ଯେତିକି ତାକୁ ଜଗନ୍ତିନି, ଜେଜେ ତାକୁ ସବୁବେଳେ ଦାଣ୍ଟନ୍ତି, ଏଇଟା ଭୁଲ କଲୁ, ସେଇଟା ସେମିତି କଲୁ। ତେଣୁ ଜେଜେଙ୍କୁ ତାର ଭାରି ଭୟ। ତେଣୁ ସିଏ ବେଳେବେଳେ ଭାବେ, ଜେଜେ ଘରେ ନ ରହନ୍ତା କି, ଜେଜେ ମୋତେ ସବୁବେଳେ ଖାଲି ଜଗୁଛନ୍ତି, ଇଏ କରୁଛନ୍ତି, ଜେଜେ ହେଉଛନ୍ତି ମୋର ବହୁତ ଅଡ଼ୁଆ କରୁଛନ୍ତି। ଜେଜେ ତାଙ୍କୁ ସବୁ ଭଲ ଜିନିଷ କଥା କୁହନ୍ତି, ପିଲା ଲୋକ ତ ସେ କାହିଁ ବୁଝିବ। ଏମିତି ଦିନେ ସେ ସନ୍ଧ୍ୟାବେଳେ ଖେଳି ଖେଳି ଆସୁଛି, ଗୋଟେ ଓସ୍ତ ଗଛ ଅଛି, ଘରେ ପହଞ୍ଚିବାକୁ ସନ୍ଧ୍ୟା ହେଇଗଲାଣି। ସେ ଭାବୁଛି, କହିଲା ମୁଁ ତ ଆଜି ବହୁତ ବିଳମ୍ବ ହେଇଗଲାଣି, ମୁଁ ପହଞ୍ଚିଲେ ଜେଜେ ମୋତେ ଆଉ ମୋ ଅବସ୍ଥା ତାଙ୍କ ବାଙ୍କଲା ବାଟରେ ପିଟିକି ଇଏ କରିବେ। ତାଙ୍କ ଗାଁ ମୁଣ୍ଡରେ ସେ ପହଞ୍ଚି ଗୋଟେ ଓସ୍ତ ଗଛ ଅଛି, ସେଠୁ ଗୋଟେ ଢାସ୍ କିନା ଗୋଟେ କ'ଣ ପଡ଼ିଲା ତା ଆଗରେ। ଇଏ କହିଲା, ଆରେ ତୁ କିଏ, କ'ଣ ହେଲା, ମୋତେ ଚିହ୍ନି ପାରୁନୁ? ମୁଁ ପରା ହେଉଛି ଲୁଣିଆ ଭୂତ, ମୁଁ ଏଇ ଗଛରେ ରୁହେ। କହିଲା, ଲୁଣିଆ ଭୂତ? ସେ ଭୂତ ଫୂତ ସବୁ କିଛି ନାହିଁ ମ, ଆଉ କେଉଁଠି ଭୂତ? ଆମେ ପରା କେତେ ଗୁଳି ଗୁଳା ବନ୍ଧୁକ ନେଇକି ଲଢ଼ୁଛୁ, ଉଗ୍ରବାଦୀ ମାଓବାଦୀଙ୍କ ସାଙ୍ଗରେ ସବୁ ଆମେ ଲଢ଼ିଲୁଣି ମଣିଷ, ଆଉ ଏ ଯୁଗରେ ଭୂତ ଫୂତ କ'ଣ ଅଛି? କହିଲା, ଆରେ ମୁଁ ଆସିଛି, ତୁ ସେ କଥା ଛାଡ଼, ତୁ କ'ଣ ଚାହୁଁଛୁ ମୁଁ ଜାଣିଛି। ପିଲାଟା ଆଶ୍ଚର୍ଯ୍ୟ ହେଲା, କ'ଣ ମୁଁ ଚାହୁଁଛି? ନା ଦେଖ, ତୁ ମନେ ମନେ ଚାହୁଁଛୁ ଯେ ତୋତେ ଜେଜେ ସବୁ ଅଡ଼ୁଆ କରୁଛନ୍ତି, ତେଣୁ ସେ ଜେଜେ ଯଦି ଘରୁ କୌଣସି ଉପାୟରେ ଯାଆନ୍ତେ, ରହନ୍ତେନି, ତୋତେ ଖୁସି ଲାଗନ୍ତା ନା ନାହିଁ? କହିଲା, ଆରେ ତମେ କେମିତି ମୋ କଥା ଜାଣିଲ? ନା ମୁଁ ତ ଭୂତ, ମୁଁ ସବୁ କଥା ଜାଣିପାରେ। ଆଉ ଆଚ୍ଛା ଶୁଣ, ମୁଁ ତୋତେ ଗୋଟେ ଉପାୟ କହିବି ଯେ ମୁଁ ତ ଜେଜେଙ୍କ ପାଖରୁ ତୋତେ ସବୁଦିନ ମୁକ୍ତି କରେଇଦେବି। ନା କେମିତି କ'ଣ କରିବ? ନା ଗୋଟେ କାମ କରିବି, ମୁଁ ଆଜି ତୋ ସାଙ୍ଗରେ ତମ ଘରକୁ ଯିବି, ତମ ଜେଜେ କେଉଁଠି ବସିଥିବେ ମୋତେ ଝରକା ସନ୍ଧିରେ ଦେଖେଇଦେବ, ଆଉ ମୁଁ ଗୋଟେ ବ୍ୟାଗ୍ ନେଇଯାଇଥିବି, ସେ ବ୍ୟାଗ୍ରେ ତମ ଜେଜେଙ୍କୁ ପୂରେଇ ଆଣିବି, ପୂରେଇ ତ ନେଇ ଆସିବି, ସେ ଆଉ ଘରକୁ ଫେରି ପାରିବେନି। ଆଉ ପିଲାଟି କହିଲା, ତୁ ଭଲ କଥା କହିଛ, ତାହେଲେ ଚାଲ ଆଉ ମୋତେ ସାହାଯ୍ୟ କର, ତମେ ତାହେଲେ ଭଲ ଭୂତ। ଆଉ ସେଠୁ ସିଏ କ'ଣ କଲା, ଆଗେ ଆଗେ ଚାଲିଲା, ଭୂତ ତା ପଛେ ପଛେ ଚାଲିଲା। ସେଠୁ ଚୁପ୍ କିନା ସନ୍ଧ୍ୟା ହେଇଗଲାଣି, ଝରକା ପାଖରେ ଯାଇ ଉଣ୍ଡିଲା, କହିଲା, ହେଇ ଦେଖ ଦେଖ, ମୋ ଜେଜେ ବସିକି ଏଇଟା କ'ଣ ପଢ଼ୁଛନ୍ତି ଦେଖିଲ। ସେଠୁ କହିଲା, ହଁ ମୁଁ ଦେଖିଲି। କହିଲା, ତମେ ଧୀରେ ଯାଅ ଆଉ ଜେଜେଙ୍କୁ ପୂରେଇକି ସେଇ ବ୍ୟାଗରେ ନେଇଯାଅ। ସେଠୁ ଭୂତ ଟିକେ ଦୁଆର ମୁହଁକୁ ଗଲା, ପୁଣି ଫେରି ଆସିଲା। ପିଲା ପଚାରୁଛି ତାକୁ, କ'ଣ ହେଲା, ତମେ ଜେଜେଙ୍କୁ ନେଲନି କାହିଁକି? କହିଲା, ତୁ ବୁଝିଲୁନି ଯେ ମୁଁ ଯେଉଁ ବ୍ୟାଗ୍ଟା ଆଣିଥିଲି ସେ ଝୁଲାଟା ଛୋଟ ହେଇଗଲା, ତମ ଜେଜେ ଗୋଟେ ମୋଟାଟା, ଆଉ ଇଏ ବ୍ୟାଗ୍ରେ ସେ ଧରିବେନି, ଆରଥରକୁ ମୋତେ କହିବ, ମୁଁ ପୁଣି ଆସିବି, ଗୋଟେ ବଡ଼ ଝୁଲା ଆଣିବି, ତମ ଜେଜେଙ୍କୁ ମୁଁ ନେଇଯିବି। ଭୂତ ପଳେଇଲା। ତାପରେ ସେ ପିଲାଟି ସବୁଦିନ ସେଇଠି ଖୋଜୁଛି, ଏପର୍ଯ୍ୟନ୍ତ ବି ଖୋଜୁଛି ଯେ ଭୂତ କେବେ ଆସିବ, ଗୋଟେ କେତେ ବଡ଼ ଝୁଲା ଆଣିବ, ମୋ ଜେଜେଙ୍କୁ ଧରିକି ନେଇଯିବ, ଆଉ ଜେଜେ ମୋତେ ଦାଣ୍ଠିବେ ନାହିଁ। ଏଇଠି ସରୁଛି, ମାନେ ଗୋଟେ ଆମର କଥାବାର୍ତ୍ତା ଗପର ହେଉଛି ଗୋଟେ ମଜା କଥା। ଏଥିରେ ପିଲା କ'ଣ ଆନନ୍ଦ ପାଇବ, ସେ ଭାବିବ ସେ ଭୂତ ଗଲା କୁଆଡ଼େ, ହଁ ତା ମୁଣ୍ଡରେ ପଶିବ, ୟାକୁ ସତ ଭାବିପାରେ, କିଏ ମିଛ ଭାବିପାରେ। ଆମର ସାହିତ୍ୟଟା, ପିଲାଙ୍କ ସାହିତ୍ୟଟା କ'ଣ ହେବା ଦରକାର, କିଛି ସମୟ ପାଇଁ ପିଲା ଯେତିକି ପଢ଼ିବ ତାକୁ ଆନନ୍ଦ ଦେବ। ସେ ଚିନ୍ତା କରିବ ଭୂତ ଫୂତ ତ ନାହିଁ, କିନ୍ତୁ ଏଇଟା ତ ଗୋଟେ ଭଲ ଭୂତ। ଆମେ ପିଲାଙ୍କୁ ଡରଉ କ'ଣ, ହେଇ ଭୂତ ଆସିଲାଣି ଶୋଇପଡ଼, ତୁ ଅମକେ କରିବ, ତତେ ନେଇଯିବ, ଇଏ କରିବ। ଏଥିରେ ସେ ଭୂତକୁ ଡରୁନି, ଭୂତ ବି ତାକୁ ଡରଉନି, ଦୁହେଁ ବନ୍ଧୁ, ଭୂତ ଆଉ ସେ ପିଲା ଦୁହେଁ ବନ୍ଧୁ, ପରସ୍ପର ଭିତରେ କଥା ହେଉଛନ୍ତି, ଗୋଟେ ମଜା ମଉଜ କରୁଛନ୍ତି। ଆଉ ଜେଜେ କ'ଣ ସତରେ ସେ ନେଇଯିବ କି? ଆମେ ବଡ଼ ଲୋକଙ୍କୁ ଆପଣ କହିଲେ ଗୋଟେ ଭୂତ କ'ଣ ଆସିକି ଜେଜେଙ୍କୁ ନେଇଯିବ? ତେଣୁ ଗୋଟେ ମଜା ମଉଜ ପାଇଁ ଏମିତି ଯଦି ବିଭିନ୍ନ ପ୍ରକାର ସାହିତ୍ୟ ସୃଷ୍ଟି କରାଯାଇପାରିବ ତାହେଲେ ବହୁତ ଭଲ ହେବ, ପିଲା ଆଗ୍ରହରେ ପଢ଼ିବେ। ଆପଣ ଦେଖନ୍ତୁ ହ୍ୟାରି ପଟର ବହି କାହିଁକି ପଢ଼ୁଛନ୍ତି, କିଛି ନାହିଁ ସେଥିରେ, କିନ୍ତୁ ଲକ୍ଷ ଲକ୍ଷ ସଂଖ୍ୟାରେ ସେ ବହି ବିକ୍ରି ହେଉଛି, କେବଳ ଏଇ ଫାଣ୍ଟାସି କଥା ଗୁଡ଼ାକ ରହିଛି।
ବୋଧେ ଭୂତ ଜହ୍ନମାମୁଁ ଏଇଭଳି କଥା ପିଲାମାନେ ପଢ଼ିବାକୁ ବେଶ ପସନ୍ଦ କରନ୍ତି। ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ନମସ୍କାର ଆଜ୍ଞା, କିଏ ଆଉ କୋଉଠୁ କହୁଥିଲେ?
ମୁଁ ଭୁବନେଶ୍ୱର ବିଜେପି ନଗରରୁ କହୁଛି, ଅନିତା ରଥ।
ଆଚ୍ଛା, କଥା ହୁଅନ୍ତୁ ଆମ ଅତିଥିଙ୍କ ସହିତ, କଣ ଜାଣିବା ପାଇଁ ଚାହୁଁଛନ୍ତି ମ୍ୟାଡାମ?
ଆଜ୍ଞା ସାର୍, ତ ଏବେ କହିଲେ ଲୁଣିଆ ଭୂତ, ମୁଁ ରିଏଲି ବି ମୋର ବି ପ୍ରଶ୍ନ ସେଇଆ ଥିଲା ଯେ ଲୁଣିଆ ଭୂତ ବହିଟିର ନାଁ କାହିଁକି ଦବାକୁ ସାର୍ ଇଚ୍ଛା କଲେ, ମୁଁ ସେଇ କଥାଟା ଜାଣିବା ପାଇଁ ଚାହୁଁଥିଲି। ଏବେ ତ ଏକ୍ସପ୍ଲେନ କଲେ ସେ କଥା। ଆଉ ପଚାରିବି ଯେ ନେକ୍ସଟ ସାର୍ଙ୍କର ପିଲାମାନଙ୍କ ପାଇଁ କଣ ଆଉ କାର୍ଯ୍ୟକ୍ରମ ରହୁଛି, ପିଲାମାନଙ୍କୁ ଓଡିଆ ସାହିତ୍ୟ ପ୍ରତି ଆକୃଷ୍ଟ କରିବା ପାଇଁ ସାର୍ କଣ କରିବାକୁ ଚାହୁଁଛନ୍ତି, କଣ କରିବେ, ସେଇ କଥାଟା ଟିକେ କୁହନ୍ତୁ ଆଉ।
ସାର୍।
ହଁ, ଆମେ ତ ଇଟିକିଲି ମେଟିକିଲି ମାଧ୍ୟମରେ ବହୁତ କାର୍ଯ୍ୟକ୍ରମ କରୁଛୁ, ଯଥା ସମ୍ଭବ ଚେଷ୍ଟା କରୁଛୁ ପିଲାଙ୍କୁ ଯେ ଓଡ଼ିଆ ଭାଷା ଓଡ଼ିଆ ସାହିତ୍ୟ ସହିତ ସମ୍ପୃକ୍ତ ହେବା ପାଇଁ। ଆମର ତ ମୁଖ୍ୟ କାର୍ଯ୍ୟକ୍ରମ ଯେଉଁ ଓଡ଼ିଆ ଭାଷାରେ ଖବର ପଢ଼ିବା, ମୁଁ କିଛି ସମୟ ଆଗରୁ କହୁଥିଲି, ଓଡ଼ିଆ ଭାଷାରେ କବିତା ପଢ଼ିବା, ଆମେ ଓଡ଼ିଆରେ କଥାବାର୍ତ୍ତା କରିବା। ଆଉ ସବୁଠୁ ମଜାଦାର କଥା ହେଉଛି, ଆପଣମାନେ ଜାଣିଥିବେ କି ନାହିଁ, ସମସ୍ତେ ଆଜିକାଲି ଫର୍ମକୁ ଇଂରାଜୀରେ କରୁଛୁ, ଆମେ ଓଡ଼ିଆରେ କରୁ। ତମ ନାଁ ଓଡ଼ିଆରେ ତମେ ଲେଖିବାକୁ ବାଧ୍ୟ। ଧର ଗୋଟେ ଝିଅର ନାଁ ଜାହ୍ନବୀ, ସିଏ ଜାହ୍ନବୀ ଲେଖିପାରୁନାହିଁ, କିନ୍ତୁ ଆମେ ତାକୁ ବାଧ୍ୟ କରୁ ତମେ ଲେଖ। ସେ ଇଂଲିଶରେ ଲେଖିଦେବ ଫଟକିନା, କହୁଛି ସାର୍ ମୋର ଭୁଲ ହେଇଯିବ। ନା ଲେଖ, ଭୁଲ ହଉ ପଛେ ତମେ ଲେଖ, ଏଇ ଦେଖ। ତେଣୁ ପିଲାକୁ ଆମେ ସାହସ ଦେବା ଲେଖିବା। ଇଏ ହେଲା ଆମର ଓଡ଼ିଆ ଭାଷା ପ୍ରତି କାର୍ଯ୍ୟକ୍ରମ। ଆଉ ଆମେ ଓଡ଼ିଆ ବହି ପତ୍ରପତ୍ରିକା କେମିତି ପଢ଼ିବା, କେଉଁଠି ଓଡ଼ିଆ ପିଲାଙ୍କ କବିତା ଆବୃତ୍ତି ହେଉଛି କି ଅନ୍ୟ କ'ଣ ହେଉଛି କି, ହଁ ଆମର ଆଉ ଗୋଟେ କାର୍ଯ୍ୟକ୍ରମ ବି ହୁଏ, ମୁଁ ବି କହିପାରେ, ସେଇଟା ଓଡ଼ିଆରେ ଆମେ କହୁ, ପିଲାଙ୍କୁ ବିଭିନ୍ନ ଟପିକ୍ ଦିଆଯାଉ। ଇଂରାଜୀରେ ଆମେ ଜମା କରୁନା, ଇଂରାଜୀ ତ ଅନ୍ୟମାନେ ବହୁତ କରୁଛନ୍ତି। ତେଣୁ ଇଏ ସବୁ ହେଲା ଓଡ଼ିଆ ଭାଷା ପ୍ରତି ଆମେ ମମତା ସୃଷ୍ଟି କରିବା। ଆଉ ସେ ଯେଉଁ ଅନିତା ମ୍ୟାଡ଼ାମ୍ ପଚାରିଲେ ଯେ ଲୁଣିଆ ଭୂତ କାହିଁକି ନାଁଟା ଦିଆଗଲା, ସେଇ କଥା ତ ସେଇଟା ଯେ ଜଣାପଡ଼ିବ 27 ତାରିଖ ପରେ ପଢ଼ିଲେ ସମସ୍ତେ ଜାଣିବେ। ମୁଁ ସଂକ୍ଷିପ୍ତରେ ଖାଲି କହିବି, ବିଭିନ୍ନ ପ୍ରକାର ଭୂତ ଅଛନ୍ତି ବୋଲିକି ଆମେ ବିଶ୍ୱାସ କରୁ ବା କହୁ ଆଲୋଚନା, କିନ୍ତୁ ଲୁଣିଆ ଭୂତ ମୋତେ ଲାଗୁଛି ଗୋଟେ ନୂଆ କନସେପ୍ଟ। ଲେଖୁ ଲେଖୁ ସେଇଟା ମୋ ମନ ଭିତରକୁ ଆସିଗଲା। ସେ ଯେମିତି ପିଲାଟେ ପଚାରୁଛି ଯେ ଇଏ ଭୂତର ବଡି କ'ଣ ଲୁଣରେ ତିଆରି? ଆଚ୍ଛା, ଆଉ ଜଣେ କହିଲା ଆପଣ ସେଦିନ ଖାଇବା ପିଇବା ବ୍ୟବସ୍ଥା କରିଛନ୍ତି, ସବୁ ଲୁଣିଆ ହେଇଯିବ ଭୂତ ଯଦି ସବୁ ତରକାରୀ ଭାତ ଲୁଣ ଘାସି କରିଦେବ। ମୁଁ କହିଲି କିଛି ଅସମ୍ଭବ ବି ନୁହେଁ। କିନ୍ତୁ ଲୁଣିଆ ଭୂତ ଭିତରେ ଆପଣଙ୍କର ରହିଛି ଯେ ଗୋଟିଏ ପରିବାରରେ କାହିଁକି ସବୁ ସେତେବେଳେ ନୂଆ ଆସି ଗୋଟେ ଜାଗାରେ ଭଡ଼ାରେ ରହିଲେ, ତାଙ୍କର ବି ଛୋଟ ପିଲା ପୁଅ ଝିଅ ଥିଲେ, ସେମାନେ ଯାହା ରାନ୍ଧନ୍ତି ସବୁ ଠିକ୍ଠାକ୍ ରହେ, କିନ୍ତୁ ଯେଉଁଦିନ ତାଙ୍କର ମାଂସ ତରକାରୀ ରୋଷେଇ ହେବ ଘରେ, ସେଇଠି ଲୁଣିଆ ହେଇଯାଏ। ସେମାନେ ରୋଷେଇ କରିବେ, ଖାଇବେ, ସରିଲା ପରେ ଦେଖିବେ ସବୁ ଠିକ୍ଠାକ୍ ଅଛି, କିନ୍ତୁ କିଛି ସମୟ ପରେ ଯେତେବେଳେ ଧରନ୍ତୁ ରୋଷେଇ ସରିବାର ଅଧଘଣ୍ଟେ କି ଘଣ୍ଟେ ପରେ ଖାଇଲେ, ଏତେ ଲୁଣିଆ ହେଇଯାଏ ଯେ ସେମାନେ ଖାଇପାରନ୍ତିନି। ଏଇଟା କାହିଁକି ଘଟିଲା? ସେ ଯେଉଁ ନୂଆ ଘରେ ଆସିକି ଭଡ଼ା ରହିଲେ ଯେ କାହିଁକି ଘଟିଲା, ସେ ଗୋଟେ ତାର ଷ୍ଟୋରି ଭଳିଆ ପଛରେ ରହୁଛି। ଏବଂ ଏଇଟା କେମିତି ପୁଣି ସେ ଭୂତକୁ ଆମେ ମୁକ୍ତି ପାଉଛନ୍ତି ତା ଭିତରେ, ଇଏ ଭୂତ କାହାର କିଛି କ୍ଷତି କରୁନି କି ଇଏ ଭୂତଟା ଗୋଟେ କଳ୍ପନାର ଜିନିଷ, ଭୂତ କାହାର କିଛି କ୍ଷତି କରୁନି, ଭୂତକୁ କେମିତି ସେମାନେ ତଡ଼ିଲେ, ସେଠି ତା ସହିତ ଯୋଡ଼ି ଦିଆହେଇଛି ଆମର ମହାତ୍ମା ଗାନ୍ଧୀଙ୍କର ଅହିଂସା ଆନ୍ଦୋଳନ। ଆପଣ ଦେଖନ୍ତୁ, ଭାରତବର୍ଷ ସ୍ୱାଧୀନତା ହେଲା ଦୁଇଟି କଥାକୁ ନେଇକି, ଗୋଟିଏ ହେଲା ଲୁଣ, ଆଉ ଗୋଟେ ହେଲା ଲୁଗା ବା ବସ୍ତ୍ର। ଏଇ ଦୁଇଟି ଗାନ୍ଧିଜୀ ଯେତେବେଳେ ଏହାକୁ ସମସ୍ତଙ୍କ ମନରେ ବୁଣିଲେ, ଆପଣ ମୁଠାଏ ଲୁଣ ପାଇଁ ସାରା ଭାରତ ତାତି ଉଠିଲା। ତେଣୁ ଲୁଣର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେ କାହିଁକି କ'ଣ ତା ସାଙ୍ଗରେ ସେଇ ଗପ ସହିତ ଗାନ୍ଧିଜୀଙ୍କର ଆଦର୍ଶ ବି ଯୋଡ଼ା ହେଇଛି, ଏବଂ ଗାନ୍ଧିଜୀଙ୍କ ଆଦର୍ଶ ସେମାନେ ମାନିକି କେମିତି ଲୁଣିଆ ଭୂତ କବଳରୁ ମୁକ୍ତି ପାଇଲେ, ଇଏ ଗୋଟେ କାଳ୍ପନିକ କଥାକୁ ପିଲାଙ୍କ ପାଇଁ ଗୋଟେ ମଜାଦାର ଢଙ୍ଗରେ ପରିବେଷଣ କରାହେଇଛି। ଏ ହେଉଛି ଲୁଣିଆ ଭୂତ। ସେଇଟା ସମସ୍ତେ ପଢ଼ି ସାରିଲା ପରେ ଜାଣିବେ। ମୋର ଆଗରୁ ତାକୁ ଖୋଲିଦେବାଟା ଠିକ୍ ନୁହେଁ। 27 ତାରିଖ ସକାଳ 10ଟା ବେଳେ ଜୟଦେବ ଭବନରେ ସେ ପୁସ୍ତକଟି, ଗୋଟେ ଭଲ ବହି, ବହୁତ ସୁନ୍ଦର ଚିତ୍ରିତ ହେଇଛି, ଅନ୍ୟ ଗପ ବି ଅଛି, ସେଠି ଉଦ୍ଘାଟନ ହେବ। ତେଣୁ ମୁଁ ଭାବୁଛି ଯେଉଁମାନେ ପ୍ରଶ୍ନ ପଚାରୁଛନ୍ତି ବା ଶୁଣୁଛନ୍ତି ସେମାନେ ଆସିବେ, ବହି ପଢ଼ିଲେ ଜାଣିବେ ସବୁ କଥା।
27 ତାରିଖ ପରେ ଜଣା ପଡ଼ିବ ପ୍ରକୃତରେ ଭୂମିକା କ'ଣ ରହିଛି, ସେ କ'ଣ ଲୁଣ କରୁଛି ଆଉ କ'ଣ ମିଠା କରୁଛି, ସେଇଟା 27 ତାରିଖ ପରେ ନିହାତି ଭାବରେ ଜଣା ପଡ଼ିବ।
ଲୁଣିଆ ଭୂତ ପ୍ରକୃତରେ
ଯେମିତିକି ସେ ଆପଣ କହିଲେ ଆପଣଙ୍କର 27 ତାରିଖରେ ଲୁଣିଆ ଭୂତ ବହିଟି ଉନ୍ମୋଚନ ହେବାକୁ ଯାଉଛି, ଆଗକୁ ଆଉ କ'ଣ ସବୁ ଆସିବାକୁ ଯାଉଛି ପିଲା?
ନା, ଆଗକୁ ଶୁଣନ୍ତୁ, ଆଜିକାଲି ତ ଆପଣ ପବ୍ଲିସରଙ୍କୁ ପାଇବା, ବହିର ଗୋଟେ ପ୍ରକାଶକ ଥିଲେ ସେମାନେ, ଆମେ ଲେଖକ ଲେଖିବ, ସେମାନେ ତାକୁ ଛାପିବେ, ଛାପିକି ତାଙ୍କର ସେମାନେ ମାର୍କେଟିଂ କରିବେ, ପହଞ୍ଚିବେ।
ଆଜିକାଲି ସବୁ ବଡ଼ ବଡ଼ ପବ୍ଲିସର ଏକରକମ ବହି ପ୍ରକାଶ କରିବା ବନ୍ଦ କରିଦେଇଛି, କାରଣ ଏଇ ଗୋଟେ କେବଳ କ୍ଷତିର ବେପାର ହେଇଗଲାଣି। ଆଉ କେବଳ ସମସ୍ତେ ଡିପେଣ୍ଡ କରିକି ରହୁଛନ୍ତି ଯେ ସରକାର ଆମ ପାଖରୁ ବହି କିଣିବେ, ସରକାର ପାଠାଗାର କିଣିବ, ସ୍କୁଲ କଲେଜ କିଣିବ, ସେଇଥିରେ କିଛି ପବ୍ଲିସର ବଞ୍ଚୁଛନ୍ତି। ଆଉ ଯେଉଁ ଆଗରୁ ଥିଲା ଆମର ଘରେ, ଧରନ୍ତୁ ମୋର ମାସକୁ ମୁଁ ରୋଜଗାର କରୁଛି 40,000, 50,000 କି 30,000 ଟଙ୍କା, ମୁଁ ଯଦି ତାର 1% ବି ବହି କିଣନ୍ତି ତାହେଲେ ବହୁତ ବହି ବିକ୍ରି ହୁଅନ୍ତା। କିନ୍ତୁ ଆମର ବହୁତ ପରିବାରରେ ସେଇଠି ହୁଏ ନାହିଁ। ବହି କଥା କହିଲେ ଧରନ୍ତୁ ଗୋଟେ ପରିବାର ଆସିଛନ୍ତି ଜୋତା କିଣିବା ପାଇଁ, ସେ ଯେତେବେଳେ ଜୋତା ଦେଖାଉଛି, ଜୋତା ଦେଖେନି, ଏ ଜୋତାଟି ଦାମ କେତେ ଆଜ୍ଞା? ନା 600 ଟଙ୍କା। ନା ଆଉ ଟିକେ ଭାଇ କଷ୍ଟଲି ଟିକେ ଦେଖିଲେ ଆଉ ଟିକେ ଭଲ, 800, 1000, 2000 ଟଙ୍କା ଦେଇକି ଜୋତା ନେଉଛି। କିନ୍ତୁ ବହିଟି ଆପଣ ଯେତେବେଳେ ଯାଚୁଛନ୍ତି, ଆଜ୍ଞା ଏ ବହିଟା ନିଅନ୍ତୁ, ଏଇଟା 120 ଟଙ୍କା ଦାମ ଅଛି, ଏଇଟା ଅଧିକା ହେଇଯାଇଛି ଆଜ୍ଞା, ପିଲାଙ୍କ ବହି କ'ଣ ଏତେ ଅଧିକା? ତେଣୁ ଆମେ ଗୋଟେ ବହି ଆପଣ ପରିବାରକୁ ଆସିଲେ ସେଇଟା ବର୍ଷ ବର୍ଷ ଧରି ରହିବ ସେ ପରିବାର ସମ୍ପତ୍ତି। ବାପା ପଢ଼ିବେ, ଛୁଆ ପଢ଼ିବେ, ଜେଜେ ପଢ଼ିବେ, ସମସ୍ତେ ପଢ଼ିବେ। କିନ୍ତୁ ବହିକି ଆମେ ଯେଉଁ ଭଲ ପାଇବାର ଯେଉଁ ଶ୍ରଦ୍ଧାଟା, ସେଇଟା କାହିଁକି ଆମ ଭିତରେ କମୁଛି, ଆମେ ସେଇଟା ଚିନ୍ତା କରିବା ଦରକାର। କାହିଁକିନା ଆମ ସାହିତ୍ୟ ସଂସ୍କୃତି ବଞ୍ଚିଲେ ଆମ ରାଜ୍ୟ ଭାଷା ବଞ୍ଚିବ, ଆମେ ଓଡ଼ିଆ ବୋଲି କହିକି ସାରା ବିଶ୍ୱରେ ଗର୍ବ ଅନୁଭବ କରିବା। ତେଣୁ ସେଇଟାକୁ ଆମେ ପିଲାଙ୍କ ଭିତରେ ବି ପୁରେଇବା ଦରକାର। ପିଲାଙ୍କୁ ଯଦି ମୂଳରୁ ଆମେ ସାହିତ୍ୟ ମନସ୍କ କରିବାନି, ତାହେଲେ ସେମାନେ ସାହିତ୍ୟକୁ କାହିଁ ଭଲ ପାଇବେ? ଏ ହେଉଛି କଥା। ବର୍ତ୍ତମାନ ତ ବାପା ପିଲାଙ୍କୁ ବହି ପତ୍ରପତ୍ରିକା କିଏ କିଣିକି ଦେବ? ବାପା ମା ଦେବେ। ଇଭିନ୍ ଆମେ ଦେଖିଛୁ ପୁସ୍ତକ ମେଳାରେ, ମୋର ବି ଗୋଟେ ଅନୁଭୂତି କଥା ମୁଁ କହୁଛି, ବାପା ମା ସହିତ ଛୁଆଟେ ଆସିଛି, ସେ ବୋଲିଲା ଓଡ଼ିଆ ବହି, ମାମା ମାମା ମୁଁ ଏ ବହିଟା ନେବି। ସେ ବାଛିଲା ତାର ମାମା, ତା ମା ହେଠୁ କହୁଛନ୍ତି, ଆରେ ତୁ ଏ ବହିଟା ନେଇ କ'ଣ କରିବୁ, ଏଇଟା ତ ଓଡ଼ିଆ ବହି, ତୁ ତାକୁ ପଢ଼ିପାରିବୁନି, ତୁ ବୁଝିପାରିବୁନି, ଏଇଟା କାହିଁ ନେବୁ? ସେ ପିଲା ବି ଦେଖନ୍ତୁ, ସେ କହୁଛି ମା ଆଉ ଏଇ ଯେଉଁ ବହିଟି ଓଡ଼ିଆ ହେଲେ କ'ଣ ତମେ ମୋତେ ପଢ଼େଇକି ଶୁଣେଇଦେବ? ନା ନାଇଁ, ତୁ ଇଂଲିଶ ମିଡ଼ିୟମରେ ପଢ଼ୁଛୁ, ତୋର ଓଡ଼ିଆ ପଢ଼ିବା ଦରକାର। ଇଭିନ୍ ମୁଁ ଦେଖିଛି ଜଣେ ବାପା ମା ଯେତେବେଳେ ତାର ନେଇକି ଆସିଛି ଗଣେଶ ଠାକୁରଙ୍କୁ ବୁଲିବା ପାଇଁ, ଦେଖୁଛି ଛୋଟ ଛୁଆଟେ କହୁଛି, ବାପା ବାପା ମାମା ଦେଖ ଦେଖ ମୂଷା ମୂଷା ମୂଷା। ସେ କହୁଛି don't talk, ସେ ମାଉସ ମାଉସ। ତେଣୁ ପ୍ରତି କଥାରେ ଆମେ ପିଲାଙ୍କ ଭିତରେ ପ୍ରତିବନ୍ଧକ ସୃଷ୍ଟି କରୁଛୁ। ତେଣୁ ଆମେ ପିଲାଙ୍କୁ କାହିଁ ଦୋଷ ଦେବା ଯେ ସେମାନେ ପଢ଼ୁନାହାନ୍ତି ବୋଲି? ଆମେ ପିଲାଙ୍କୁ ଇଂରାଜୀ ମାଧ୍ୟମରେ ପଢ଼େଇଲୁ, ଭଲ କଥା, କିଛି ଖରାପ ନୁହେଁ, କିନ୍ତୁ ତା ସହିତ ଓଡ଼ିଆ ମନସ୍କ ନ କଲେ ଆମ ବହି, ଆମ ଭାଷା, ଆମ ସଂସ୍କୃତି ସବୁ ଆସ୍ତେ ଆସ୍ତେ ମାନ୍ଦା ହେଇଯିବ। ପଢ଼ିବ କିଏ? ଆପଣ ଲେଖନ୍ତୁ ଯେତେ ଲେଖନ୍ତୁ, ପାଠକ ଯଦି ନ ହେବ ଲେଖକର କ'ଣ ଆଉ ଗୌରବ ଆସିଲା? ଲେଖକ ବଞ୍ଚେ ତାର ପାଠକମାନଙ୍କ ପାଇଁ। ତେଣୁ ପାଠକମାନେ ଯଦି ନ ଆସିବେ, ଲେଖକ ଆଉ ବଞ୍ଚିବ କେମିତି? ହେଉଛି କଥା।
ନିହାତି ଯେମିତି ସାର୍ କହିଲେ ଆପଣ, ଗୋଟେ ପାଠକ ଯଦି ନ ଆସିବ ଲେଖକଟିଏ ବଞ୍ଚିବ କେମିତି? ବା ସେ ଯେଉଁ ସ୍ପୃହା ରହିବା ଲେଖା ପାଇଁ ଯେଉଁ ସ୍ପୃହାଟା ଦରକାର, ପାଠକ ପାଖରୁ ହିଁ ଜଣେ ଲେଖକ ପାଏ ସବୁବେଳେ ସେ ଯେଉଁ ଉତ୍ସାହିତ କରିବାର ନିଶାଟା। ଆଜିକା କ୍ଷେତ୍ରରେ ସାର୍ ଯଦି ଦେଖିବା, ସେଇ ସମୟ ପୁଣି ଥରେ ଫେରିବ ସାର୍, ଯେମିତି ଲେଖା ପ୍ରତି ପାଠକମାନଙ୍କର ଯେଉଁ ଇଚ୍ଛା ଶକ୍ତି ଥିଲା, ଧୀରେ ଧୀରେ ଆପଣ କହିଲେ କି ବାପା ମା ମାନେ କେଉଁଠି ନା କେଉଁଠି ଟିକେ ଦାୟୀ ରହୁଛନ୍ତି ପିଲାମାନଙ୍କୁ ଏ ଦିଗରୁ ପଥଭ୍ରଷ୍ଟ କରିବା କ୍ଷେତ୍ରରେ। ଆଗକୁ ଏ କ୍ଷେତ୍ରରେ ପରିବର୍ତ୍ତନ ଘଟିବ ନା ଆହୁରି ବିଗିଡ଼ିବାରେ ଲାଗିବ?
ନାଇଁ, ପରିବର୍ତ୍ତନ ନ ହେବ ବୋଲି କିଏ କହିପାରିବନି। ଗୋଟେ ସମୟରେ ଦେଖନ୍ତୁ ଆପଣଙ୍କର, ଏବେ ଆମେ ଦେଖୁଛୁ, ଆପଣ ଖବରକାଗଜ ଟିଭିରେ ପଢ଼ୁଥିବେ, ଦେଖୁଥିବେ ଯେ ମଞ୍ଚ ନାଟକ ଲୋକ ପ୍ରବଳ ଦେଖୁଥିଲେ। ମୁଁ ବି ଅନ୍ନପୂର୍ଣ୍ଣା ଥିଏଟରରେ କେତେ ଥର ଦେଖିଛି, ବହୁତ ଆମ ଲୋକପ୍ରିୟ ଥିଲା। ଗୋଟେ ସମୟ ଆସିଲା ସେ ଥିଏଟର ଡ୍ରାମା ଲୋପ ପାଇଗଲା। ଏବେ ଦେଖନ୍ତୁ ପୁଣି ଯାତ୍ରା ଆଉ ଯେଉଁ ମଞ୍ଚ ନାଟକ ବି ହେଉଛି, ବହୁତ ଲୋକ ହେଉଛନ୍ତି। ତେଣୁ ମଣିଷର ମନ ସବୁବେଳେ ପରିବର୍ତ୍ତନଶୀଳ। ତେଣୁ ଯିଏ ପିଲାଦିନେ ବହୁତ ମିଠା ଖାଉଥିଲା, ସିଏ ଯେ ମିଠାକୁ ସବୁବେଳେ ଜୀବନ ସାରା ଖାଇବ ସେମିତି କିଛି ମାନେ ନାହିଁ, ସିଏ ବି ବଦଳି ଯାଇପାରେ। କିନ୍ତୁ ଆମେ ତା ପାଇଁ ତ ଉଦ୍ୟମ ରଖିବା ନା ନାହିଁ ନା, ନହେଲେ ଉଦ୍ୟମ ନ ରଖିଲେ ପିଲାମାନେ ସାହିତ୍ୟ ମନସ୍କ କେମିତି ହେବେ? ଆମେ ପିଲାଙ୍କୁ ସେଇ ସାହିତ୍ୟ ମନସ୍କ କରିବା, ସାହିତ୍ୟ ସଭାକୁ ଟିକେ ନେବା, ସାହିତ୍ୟ ବିଷୟରେ ଟିକେ ଆଲୋଚନା କରିବା। ଆପଣ ଘରକୁ ଖବରକାଗଜ ଆସୁଛି, ଓଡ଼ିଆ ଖବରକାଗଜ, ବହୁତ ପରିବାର ଦେଖିବେ ଓଡ଼ିଆ ଲୋକ ଓଡ଼ିଆ ଖବରକାଗଜ ଆଦୌ ମଗାଉନାହାନ୍ତି। ଖବରକାଗଜଟା ଆସିବ, ପିଲାଙ୍କୁ ଆମେ କହିବା ତୁ ଟିକେ ପଢ଼, ଆଜି କ'ଣ ହେଡ଼ଲାଇନ୍ ବାହାରିଛି, ତୋତେ କେଉଁଟା ଭଲ ଲାଗୁଛି, ମୋତେ 3ଟା ହେଡ଼ଲାଇନ୍ ତୁ ଲେଖିକି ଆଣିକି ମୋତେ ଦେଖା। ତେଣୁ ଏମିତି କଲେ ପିଲାଙ୍କର ଗୋଟେ ଆଗ୍ରହ ଆସିବ କି କେଉଁଠି ଗୋଟେ ଓଡ଼ିଆ କବିତା ଲେଖିକି ସେ ପୁରସ୍କାର ପାଇଲା, କି ଓଡ଼ିଆରେ ଭଲ କହିକି ଗୋଟେ ପୁରସ୍କାର ପାଇଲା। ଆପଣ ଦେଖନ୍ତୁ ଯେଉଁମାନେ ନାଁ କରିଛନ୍ତି ବହୁତ ବଡ଼ ବଡ଼ ଲୋକ, ସେମାନେ ଇଂରାଜୀ ଭଲ କହିପାରିଲେ ମଧ୍ୟ ଓଡ଼ିଆରେ ଖୁବ୍ ସୁନ୍ଦର। କିନ୍ତୁ ଆମେ ଏବେ ଏକତରଫା ହେଇଯାଉଛୁ। ଯଦି ଖାଲି ଇଂରାଜୀ ମୁହାଁ ହେବା ତାହେଲେ ଆମେ ସାରା ଦେଶରେ ଓଡ଼ିଶା ହେଉଛି ଏକମାତ୍ର ରାଜ୍ୟ ଯିଏକି ଆପଣଙ୍କର ଭାଷା ଭିତ୍ତିରେ ଗୋଟେ ରାଜ୍ୟ ବୋଲିକି ଆମେ ପରିଗଣିତ। ଓଡ଼ିଶା ଓଡ଼ିଆ ଭାଷାକୁ ନେଇକି ଓଡ଼ିଶା ଗଠନ କରାହେଇଛି। ତେଣୁ ଭାଷା ପ୍ରତି ଆମର ମମତା ସବୁବେଳେ ରହିବା ଦରକାର। ଆମର ମୁଁ ତ ଦେଖିଛି, ମୋର ଗୋଟେ ବୁକ୍ ସପ୍ ଅଛି, ସେଠିକି ବହୁତ ଲୋକ ଆସନ୍ତି କିମ୍ବା ପ୍ରିଣ୍ଟ କାଢ଼ିବା ପାଇଁ ଆସନ୍ତି। ସେ ଆସିବେ, ହିନ୍ଦୀରେ କଥାବାର୍ତ୍ତା, "ଅଙ୍କଲ, ऐसा कर दीजिए इसको।" ମୁଁ କହିଲି, "ତମେ ଝିଅ ଓଡ଼ିଆ ଝିଅ ତ?" ନା ହଁ। "କେଉଁଠି ଘର?" ନା ସମ୍ବଲପୁର। ମୁଁ କହିଲି, "ତମେ ଓଡ଼ିଆ କହୁନ?" ନାଇଁ ଅଙ୍କଲ, ଆମର ସବୁ ତ କଲେଜ ସ୍କୁଲ ଘରେ ବି ଆମେ ବାପା ମାମା ମୂଳରୁ କହିଛନ୍ତି, "You speak in English or in Hindi." ତେଣୁ ଆମେ ଗୋଟେ ଅଭ୍ୟାସରେ ପଡ଼ିଯାଇଛୁ। ତେଣୁ ସେଇଟା କାହା ଦୋଷ? ପିଲାଙ୍କର ଦୋଷ ବୋଲି ମୁଁ ଭାବେନି। ଆମେ ସେମାନଙ୍କୁ ସେଇଆ କରିଦେଇଛୁ। ଅର୍ଥାତ୍ ଦୋଷ ଲଦୁଛୁ ତାଙ୍କ ଉପରେ, ସେ ପଢ଼ିଲେନି ଓଡ଼ିଆ, ସେ ଓଡ଼ିଆରେ କଥାବାର୍ତ୍ତା କରୁନାହାନ୍ତି। ଆପଣ ଦେଖିବେ, ବହୁତ ଇଂରାଜୀ ମିଡ଼ିୟମ ସ୍କୁଲ ଅଛି, ସେଠି ବ୍ୟାନ୍ କରାହେଇଛି ଯେ ତମେ you can not speak in Odia. ତମ ଖେଳ ଛୁଟିରେ ବି ପରସ୍ପର ଭିତରେ, କାହିଁକିନା କହିଲେ ତମର ହିନ୍ଦୀ ସ୍ପିକିଂ ବଢ଼ିବ, ତମର ଇଂରାଜୀ ସ୍ପିକିଂ ବଢ଼ିବ। ତେଣୁ ଆଉ ସେ ଭାଷା ଯିବାକୁ ସୁଯୋଗ କେଉଁଠି ପାଇଲେ? ଏସବୁ ବହୁତ ସମସ୍ୟା ଅଛି। ଆଉ ସରକାର ଖାଲି କହିଦେଲେ ହେବନି ଯେ ଏ ସ୍କୁଲ ଗୁଡ଼ିକରେ ଓଡ଼ିଆକୁ ପଢ଼ାଯାଉ ବୋଲିକି, ଓଡ଼ିଆ ମାଧ୍ୟମରେ ପଢ଼ାଯାଉ। ପଢ଼ା ହେଉଛି, କିନ୍ତୁ ତା ଭିତରେ ଆନ୍ତରିକତା ରହୁନି। ଖାଲି ଗୋଟେ ଧର୍ମକୁ ଆଖିଠାର ଭାବେ ଓଡ଼ିଆ 100 ମାର୍କ ତମେ ରଖିବ। ଆଉ ପିଲାଙ୍କୁ ବି ବହୁତ ନମ୍ବର ଦିଆ। ଗୋଟେ ସମୟରେ ଆପଣଙ୍କର ଆମେ ଓଡ଼ିଆରେ 100ରୁ 40-50 ଟପିବା ଭାରି କଷ୍ଟକର ଥିଲା। ଏବେ ତ ପିଲା 99, 100 ବି ରଖୁଛନ୍ତି କିଛି ଇଂଲିଶ ମିଡ଼ିୟମ ସ୍କୁଲରେ ଆମେ ଦେଖୁଛୁ। ତେଣୁ ପିଲା ବି ଭାବୁଛନ୍ତି ଯେ ଯାହା ଆମେ ଭୁଲ ଭାଲ ଲେଖିଲେ ମଧ୍ୟ 100ରୁ 100 ରଖୁଛୁ, ମାନେ ଆମେ ପୁରା ଠିକ୍ ଅଛୁ। ତେଣୁ ଏଇଭଳିଆ ଚାଲିଛି ସମୟଟା। ତେଣୁ ସବୁ ପରିବର୍ତ୍ତନ ପାଇଁ ବୟସ୍କମାନେ ଦାୟୀ, ପିଲାମାନେ ପ୍ରକୃତରେ ଦାୟୀ ନୁହେଁ। ଆମଠୁ ଯାହା ଶିଖିବେ ସେମାନେ ଆଗକୁ ସେଇଆ କରିବେ, ଆଗକୁ ଆସିବେ ସେମାନେ।
ନିହାତି ଖୁବ୍ ସୁନ୍ଦର କଥାଟେ ଯେମିତି କହିଲେ କି ବର୍ତ୍ତମାନ ବୟସ୍କମାନେ କେଉଁଠି ନା କେଉଁଠି ଦାୟୀ ରହୁଛନ୍ତି। ଯାହା ଆମେ ପିଲାମାନଙ୍କୁ ଶିଖେଇବା ବା ପିଲାମାନଙ୍କୁ ଯେଉଁ ଶିକ୍ଷା ଦିଆଯିବ, ଆଗକୁ ସେ ସେଇଟାକୁ ପରିପ୍ରକାଶ କରିବା ବା ଲୋକମାନଙ୍କ ଆଗକୁ ଆଣିବା ନା ନିଜକୁ ମଧ୍ୟ ଆଗକୁ ଆଣିବେ। ଯେହେତୁ ସାର୍, ଆଜି ଆମେ ଛୋଟବେଳେ ଏଇ ବହି ଗୁଡ଼ିକ ପଢ଼ୁଥିଲୁ, ସରଗ ଶଶୀ କଥା ଯେମିତି କହିଲେ କୁହନ୍ତୁ ବା ଏଇ ବାଘ ଘର କଥା ହେଲା ବା ବାଘ ଘରେ ମିଟୁ କୁଣିଆ କଥା ହେଲା, ଘର ଆମ ସରଗପୁର କଥା ହେଲା, କିନ୍ତୁ ଏ ଲେଖାଟିକୁ କିଏ ଲେଖିଥିଲେ ନାଁଟି କେବଳ ଶୁଣିଥିଲୁ, କିନ୍ତୁ ସୁଯୋଗ ପାଇଛୁ ଆପଣଙ୍କ ସହିତ କଥାବାର୍ତ୍ତାର। ଶେଷରେ ଆମ ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ, ଖାସ କରି ପିଲାମାନଙ୍କୁ କ'ଣ ମେସେଜ ଦେବାକୁ?
ନାଇଁ, ପିଲାମାନଙ୍କୁ ମୁଁ କହିବି ଯେ ପିଲାମାନଙ୍କୁ ଆମେ କହିଲେ ତ ସେମାନେ ସହଜରେ ଗ୍ରହଣ କରିବେ। ଆମେ ଯଦି ପିଲାଙ୍କୁ ବହିଟା ଆଣିକି ନ ଦେବା, ସେମାନେ କେମିତି ପଢ଼ିବେ ଓଡ଼ିଆରେ? ତାଙ୍କୁ ଟିକେ ଓଡ଼ିଆ ମନସ୍କ ଟିକେ ନ କରିବେ, ଆରେ ଘରକୁ ଓଡ଼ିଆ ଖବରକାଗଜ ଅଛି, ଟିକେ ଦେଖ, ହେଡ଼ିଙ୍ଗ ପଢ଼। ତେଣୁ ଆମର ବଡ଼ ଦାୟିତ୍ୱ ହେଉଛି ସେମାନଙ୍କୁ ସେଇ ମନସ୍କ କରିବା। ତା ମାନେ ମୁଁ କହୁନି ଯେ ସବୁ ପିଲା ସାହିତ୍ୟ ପଢ଼ିବେ, ସାହିତ୍ୟ ଲେଖିବେ। କିଛି ତ ଲେଖିବେ, କିନ୍ତୁ ଆମେ ଯଦି ବିଲକୁଲ ଉଦ୍ୟମ ନ କରିବା, କେହି ଲେଖିବେନି, କେହି ପଢ଼ିବେନି। ଯାହା ଭିତରେ ବି ଟିକେ ପ୍ରତିଭା ଆଗକୁ ବାହାରିବା କଥା, ସେ ବି ଲୁଚିଯିବ। ତେଣୁ ମୋର ବାପା ମା ମାନଙ୍କୁ ବିଶେଷ ଅନୁରୋଧ ଯେ ସେମାନେ ନୂଆ କଥା ସବୁ ପିଲାମାନଙ୍କୁ ଦିଅନ୍ତୁ। ଶିଶୁ ସାହିତ୍ୟମାନଙ୍କର ବଡ଼ ଭୂମିକା ଏବେ ରହୁଛି ଯେ ଆମେ ଯୁଗୋପଯୋଗୀ ଲେଖା ଲେଖିବା। ମୁଁ ଗୋଟେ ଆପଣ କବିତା ପଢ଼ିଥିବେ, 12 ମାସର କଥା ଏଇ ହେଜ ବାଳକେ ମନ ଦେଇ ଗ୍ରୀଷ୍ମ ବୈଶାଖ, ସେ କବିତାକୁ ମୁଁ ଗୋଟେ ନୂଆ ରୂପରେ ଲେଖିଛି। ଯଦି ସମୟ ଅଛି କହିଲେ ମୁଁ ସାଙ୍ଗେ ସାଙ୍ଗେ ଆବୃତ୍ତି କରିଦେବି। ସମୟ ଅଛି କି? ସେ କବିତାଟି ହେଉଛି, ଆପଣ ଦେଖନ୍ତୁ, ସେ ଯେଉଁ କବିତାକୁ ଆମେ କେମିତି ବଦଳେଇକି ଲେଖିବା। ଗୋଟେ ସମୟରେ ଆମେ ଲେଖୁଥିଲେ ଯେ 12 ମାସର କଥା ଏହି ଶୁଣ ବାଳକେ ହେଜ ବାଳକେ ମନ ଦେଇ, ଆପଣ ବର୍ଣ୍ଣବୋଧରେ ବି ପଢ଼ିଥିବେ। କିନ୍ତୁ ମୁଁ ସେଇ କବିତାର ଗୋଟେ ଅଲଗା ପ୍ରକାର ଲେଖିଛି ଯେ ବର୍ତ୍ତମାନ ଆମେ ଇଂରାଜୀ 12 ମାସକୁ ବେଶୀ ଗ୍ରହଣ କରୁଛୁ। ତେଣୁ ତା କବିତାଟି ହେଉଛି ଇଂରାଜୀ 12 ମାସର ଗୀତ। ଜାନୁଆରୀରେ ଲାଗଇ ଶୀତ, ଫେବୃଆରୀରେ ଛାଡ଼େ, ମାର୍ଚ୍ଚ ହେଲେ ଖରା ଚହଟି, ଅପ୍ରେଲ ମାସ ବଢ଼େ। ମଇରେ ହୁଏ ପ୍ରବଳ ଖରା, ଜୁନରେ ଟିକେ କମେ, ଜୁଲାଇ ମାସେ ବରଷା ଆସେ, ଅଗଷ୍ଟ ସାରା ଜମେ। ସେପ୍ଟେମ୍ବରରେ ବେଶୀ ବରଷା, ଅକ୍ଟୋବରରେ ଛାଡ଼େ, ନଭେମ୍ବରକୁ ଟିକିଏ ଶୀତ ଡିସେମ୍ବରରେ ମାଡ଼େ। ଇଂରାଜୀ 12 ମାସର ଗୀତ ସଭିଏଁ ଏହା ଶୁଣ, ସମୟ ସାଥେ ବଦଳିଅଛି ଋତୁର ସବୁ ଗୁଣ। ହେମନ୍ତ ଋତୁ, ଶରତ ଋତୁ, ବସନ୍ତ ଆସୁ ନାହିଁ, ଏ ତିନି ଋତୁ କୁଆଡ଼େ ଗଲା, ଉଭାନ ହେଲା କାହିଁ? ଶୀତ ତ ଏବେ 2ଟି ମାସ, ବରଷା 2 ମାସ, ଆଉ 8ଟି ମାସରେ ଚାଲେ ଖରା ତାତିର ରାସ। ତେଣୁ ଆମେ ପିଲାଙ୍କୁ ଏବେ ଯାହା ଘଟୁଛି, ଆପଣ ଦେଖନ୍ତୁ, ବର୍ଷାରେ ବର୍ତ୍ତମାନ 8 ମାସ 9 ମାସ ଖରା ତାତି ଲାଗୁଛି, ଶୀତ ତ ନାହିଁ, ବର୍ଷା ବି ବହୁତ କମିଗଲାଣି। ତେଣୁ ଆମେ ଯଦି ସେଇ ପିଲାଙ୍କୁ କହିବା ସେ ହିମେ କାର୍ତ୍ତିକ ମାର୍ଗଶିର ରାତିରେ ପଡ଼ଇ ଶିଶିର, ଶିଶିର ବି ବେଳେବେଳେ ପଡ଼ୁନି, ବର୍ଷାରେ ଆଷାଢ଼ ଶ୍ରାବଣ ମେଘ ବରସେ, ହଁ, ମେଘ ବରସେ ଘନ ଘନ, ଆଉ ବି ବର୍ଷା ହଉନି ସେଇ ସମୟରେ, ଅଲଗା ସମୟରେ ଆସିକି ଅକ୍ଟୋବର ମାସରେ ହେଉଛି।
ପିଲାମାନେ ଯିଏ ଜାଣିନଥିବେ ସେ ଭାବିବେ ସେଇଟା କ'ଣ ବୋଲି। ଆଜ୍ଞା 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 ନିହାତି ନିହାତି
ତେଣୁ ଆମେ ଯୁଗ ସହିତ ତାଳ ଦେଇକି ପିଲାଙ୍କ ଭିତରେ ସେଇ ଜିନିଷଟା ଦେବା।
ନିହାତି ନିହାତି ନିହାତି
ଆମ ନଈ ବଢ଼ି ହଉନି, କିନ୍ତୁ କବିତା ଲେଖା ହେଉଛି, ନଈ ବଢ଼ି ହେଉଛି।
ନିହାତି ସାର୍।
ପିଲା ତ ନଈ ବଢ଼ି ଦେଖିନି, ତେଣୁ ଯାହା ଦେଖୁଛି ସେଇଟା ଆମେ ଆଣିଲେ ତା ପାଇଁ ସାହିତ୍ୟଟି ଅଧିକ ଗ୍ରହଣଯୋଗ୍ୟ ହେଇପାରିବ।
ନିହାତି ନିହାତି ଆଜ୍ଞା ନିହାତି ପିଲାମାନଙ୍କ ସହିତ ବାପା ମାଆଙ୍କୁ ମଧ୍ୟ କୋଉଠି ନା କୋଉଠି ଦାୟିତ୍ୱ ହବାର ଆବଶ୍ୟକତା।
ଆଜ୍ଞା ହଁ, ବାନ୍ଧି ଦେବାକୁ ପଡ଼ିବ। ବାପା ମା ଆଗେ, ତାପରେ ପିଲାମା ଚାଲିବେ।
ଆଜ୍ଞା ଆଜ୍ଞା ଖୁବ୍
ଆପଣ ଯେଉଁ ଶଗଡ଼ ଗୋଳା ସୃଷ୍ଟି କରିବେ ବାପା ମା, ସେଇଥିରେ ସେମାନେ ଅନୁପ୍ରାଣିତ ହେବେ।
ନିହାତି ନିହାତି କିଛି ମାତ୍ରାରେ ଆଜ୍ଞା ପରିବର୍ତ୍ତନ ଘଟିପାରିବ ନିହାତି।
ସବୁ ନହେଲେ ବି କିଛି ତ ହେବେ।
ଖୁବ୍ ସୁନ୍ଦର ତଥ୍ୟଟିଏ ସାର୍ ଦେଲେ ବା ଖୁବ୍ ସୁନ୍ଦର ମେସେଜଟିଏ ଦେଲେ, ଧନ୍ୟବାଦ ସାର୍। ଆଜି ଆମର ଭାଗ୍ୟ ଥିଲା ଗୁଡ୍ ମର୍ଣ୍ଣିଂ ଓଡ଼ିଶାରେ କିଛି ଆପଣ ବହୁମୂଲ୍ୟ ସମୟ ଭିତରୁ କିଛି ସମୟ ଆମକୁ ଦେଲେ, ତା ସହିତ ଏତେ ସୁନ୍ଦର କବିତା ମଧ୍ୟ ଶୁଣେଇଲେ। ତା ସହିତ ଯେତେବେଳେ ଆମେ ଖୋଜୁ ନାଇଁ କିଏ ପ୍ରକୃତରେ ଲେଖାଟି ଲେଖିଥିଲେ, ଆଖି ଆଗରେ ଦେଖିଲୁ, ତା ସହିତ ବହୁତ ଗୁଡ଼ିଏ ଶିକ୍ଷଣୀୟ ତଥ୍ୟ ମଧ୍ୟ ଜାଣିବାକୁ ପାଇଲୁ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଟାଇମ୍ ପାଇଁ।
ସମସ୍ତଙ୍କୁ ନମସ୍କାର ଏବଂ ଧନ୍ୟବାଦ।
ଆଜ୍ଞା, ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ଶେଷ ହୋଇଛି, ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ଏଇଠି ରଖି ରହୁଛୁ। ନମସ୍କାର।